ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଥମୁନି ବରଂ ତେଜିବାରେ ଲାଗିଛି ରାଜ୍ୟ ସଙ୍ଗୀତ ବିବାଦ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉତ୍କଳ ବଦଳରେ ଓଡ଼ିଶା ଶବ୍ଦର ମତ ପରେ ଏବେ ଏକାଠି ହୋଇଛନ୍ତି ପଶ୍ଚିମ ଓଡ଼ିଶାର କିଛି ସଂଗଠନ। ଭୁବନେଶ୍ୱରରେ ଏନେଇ ଦାବି କରାଯାଇଥିବା ବେଳେ ବଲାଙ୍ଗୀରରେ ଧାରଣାରେ ବସିଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏ ପ୍ରସଙ୍ଗରେ ବିଜେପି ଏବେ ନିଜର ସ୍ୱର ନରମେଇ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଥିବା ବେଳେ କଂଗ୍ରେସ କହିଛି ଏ ପ୍ରସଙ୍ଗକୁ ଉଖାରି ରାଜନୀତି କରିବା ଉଚିତ ନୁହେଁ। ଏବେ କେବଳ ଅପେକ୍ଷା କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ନୂଆ ମୋଡ଼ରେ ବନ୍ଦେ ଉତ୍କଳ। ନୂଆ ମୋଡ଼ରେ ବନ୍ଦେ ଉତ୍କଳ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ଉତ୍କଳ ସମ୍ମିଳନୀର ସଦସ୍ୟ ଦିଲୀପ ଦାସ ଶର୍ମା ଏବଂ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ସୁଭାଷ ପଟ୍ଟନାୟକ, ବରିଷ୍ଠ ୱେବ୍ ଜର୍ଣ୍ଣାଲିଷ୍ଟ ତଥା ଭାଷା ଆନ୍ଦୋଳନର ଜଣେ ପ୍ରବୀଣ ପ୍ରବକ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଆମେ ଯେତେବେଳେ ଗୋଟେ ନୂଆ ମୋଡ଼ କଥା କହୁଛେ, କାଲି ଆମେ ଆପଣଙ୍କର ଗୋଟେ ଦେଖିଲୁ, ବକ୍ତବ୍ୟ ଦେଖିଲୁ କି ଆପଣ ହିଁ ଆଗ ଆରମ୍ଭ କଲେ ଗୋଟେ ନୂଆ ଗୀତ ରଚନା କରାଯାଉ ଏବଂ ଗୋଟେ ନୂଆ ପ୍ରକାର ଦିଗ ଦେଲେ କୁହାଯାଇପାରିବ। ପ୍ରକୃତରେ ଆପଣଙ୍କର ମତ ସେଇଟା କି?
ହଁ, ତାହା ହିଁ ମୋର ମତ।
କାରଣ କ'ଣ ସାର୍, କାହିଁକି ଆପଣ ନୂଆ ଗୀତ କଥା କହୁଛନ୍ତି ବର୍ତ୍ତମାନ?
କଥା ଯେ ଉତ୍କଳ ପ୍ରଦେଶ ନୁହଁ, ଓଡ଼ିଶା ପ୍ରଦେଶ। ପ୍ରଦେଶଟିର ନାଁ ହେଉଛି ଓଡ଼ିଶା। ଏହାର ସରକାର ହେଲେ ଓଡ଼ିଶା ସରକାର। ଏହାର ଯେଉଁ ଶାସନ ସନ୍ତକ ତାହା ମଧ୍ୟ ଆପଣ ଦେଖିବେ ଓଡ଼ିଶା ଶାସନ। ଓଡ଼ିଶା ଓଡ଼ିଆ ଭାଷାଭାଷୀ ଲୋକଙ୍କର ସାମଗ୍ରିକ ଭୂଖଣ୍ଡ, ଯେଉଁ ଭୂଖଣ୍ଡରେ ଉତ୍କଳ ଏକ ଅଂଶବିଶେଷ, ତୋଷଳ ଏକ ଅଂଶବିଶେଷ, କଳିଙ୍ଗ ଏକ ଅଂଶବିଶେଷ ଏବଂ କୋଶଳ ମଧ୍ୟ ଏକ ଅଂଶବିଶେଷ। ତେଣୁ ମୋର ମତ ହେଉଛି କୌଣସି ଅଂଶବିଶେଷର ନାମରେ ସମଗ୍ର ଓଡ଼ିଶାର ରାଜ୍ୟ ସଙ୍ଗୀତ ସୃଷ୍ଟି ନ ହୋଇ ଓଡ଼ିଶାକୁ ସାମଗ୍ରିକ ଭାବେ ନିଆଯାଇ ଓଡ଼ିଶା ନାମରେ ଓଡ଼ିଶାର ରାଜ୍ୟ ସଙ୍ଗୀତ ସୃଷ୍ଟି ହେଉ। ତାହେଲେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଭୁଲ ଭଟକା ହେତୁ ଯେପରି ଆସି ବିଭ୍ରାନ୍ତିଜନକ ଅବସ୍ଥାରେ ପହଞ୍ଚିଲାଣି, ତା କବଳରୁ ମୁକ୍ତି ମିଳିବ।
ଏଇଟା ଆଜ୍ଞା
ଏଇଥିପାଇଁ ମୁଁ ଦୀର୍ଘ ଦିନ ମୋର ୱେବସାଇଟ୍ରେ ମଧ୍ୟ ଏଇ ଯୁକ୍ତି ଆଣିଛି ଯେ ଉତ୍କଳ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ରାଜ୍ୟ ସଙ୍ଗୀତ ଭାବେ ଯେତେବେଳେ ଆଇନ ସିଦ୍ଧ ହେଇନାହିଁ, ସେତେବେଳେ ନୂତନ ସଙ୍ଗୀତ ତିଆରି କରାଯାଉ ଓଡ଼ିଶାକୁ ନେଇକି।
ଓକେ, ଆପଣ କହୁଛନ୍ତି ଯେ ଉତ୍କଳ ଯେତେବେଳେ ଶବ୍ଦ ଆସିଯାଉଛି, ଗୋଟେ ପୁରା ଓଡ଼ିଶାର ଗୋଟେ କେବଳ ଅଂଶ ବିଶେଷ ହେଇଯାଉଛି, ସମ୍ପୂର୍ଣ୍ଣ ଓଡ଼ିଶାକୁ ବୁଝଉନି ବୋଲି। ମୁଁ ଆସିବି ପରବର୍ତ୍ତୀ କାଳରେ ମଧ୍ୟ। ଏବଂ ଦିଲୀପ ଦାସ ଶର୍ମା, ଆପଣ ମଧ୍ୟ ଅଛନ୍ତି, ଆପଣଙ୍କର ମତ ଏ ବିଷୟରେ କ'ଣ ରହିବ?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଶିର ନାସ୍ତି ଶିରପୀଡ଼ା।
ହୁଁ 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 ଆଜ୍ଞା
ଯେଉଁ ଜିନିଷଟି ଆମର 94 ମସିହାରୁ କାମ ସରିଯାଇଛି, ଯେତେବେଳେ 94 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯୁଧିଷ୍ଠିର ଦାସ ମହୋଦୟ ବାଚସ୍ପତି ଥିଲେ, ସେହି ସମୟରେ ଆମେ ବିଧାନସଭାରେ ସର୍ବଦଳୀୟ ବୈଠକ କରି ଏବଂ ସମସ୍ତଙ୍କ ସହମତିରେ ବନ୍ଦେ ଉତ୍କଳ ଜନନୀକୁ ଆମେ ବିଧାନସଭାର ଶେଷ ଦିନର ଅଧିବେଶନରେ ଆମେ ସମ୍ମାନର ସହିତ ଗାନ କରୁଛେ ଏବଂ ସମସ୍ତେ ଦଣ୍ଡାୟମାନ ହେଉଛେ ଏବଂ ଏଇଟା ଆଇନ ସିଦ୍ଧ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଚାଲିଛି।
ବାଚସ୍ପତି ଥିଲେ।
ପରବର୍ତ୍ତୀ କାର୍ଯ୍ୟକ୍ରମରେ ସାଧାରଣ ଜନତା ତାକୁ ଗ୍ରହଣ କରିନେଇଛନ୍ତି ଆମ ରାଜ୍ୟ ସଙ୍ଗୀତ ଭାବରେ।
ହୁଁ
ତୃତୀୟ କଥା ହେଲା, 1994 ମସିହାରୁ କେବଳ ସରକାରୀ ବିଜ୍ଞପ୍ତି ଅପେକ୍ଷା କରି ବର୍ତ୍ତମାନ 2018 ମସିହା 24 ବର୍ଷ ହେଲା। ଆଜି ଯେଉଁମାନେ କହୁଛନ୍ତି ଉତ୍କଳ ନୁହଁ ଓଡ଼ିଶା ବା ଅଯଥା ଯୁକ୍ତି କରୁଛନ୍ତି, ସେମାନେ 24 ବର୍ଷ ଧରି କୋଉଠି ଶୋଇଥିଲେ? ଏହା ପାଇଁ ଉତ୍କଳ ସମ୍ମିଳନୀ କ'ଣ, ଆମ ଓଡ଼ିଶାର ବହୁ ବହୁ କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖିଥିବେ 2002 ମସିହାରେ ବିଧାନସଭାରେ ଆଲୋଚନା ହୋଇଛି, ଦଳମତ ନିର୍ବିଶେଷରେ ଯଦି ଆମର ଶରତ କର ମହୋଦୟ ବାଚସ୍ପତି ଥିବା ସମୟରେ ରୁଲିଂ ଦେଇଛନ୍ତି, ସମସ୍ତେ ସମର୍ଥନ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ।
ହଁ ଆଜ୍ଞା ହୁଁ ହୁଁ
ତାପରେ ମଧ୍ୟ
2006ରେ ମଧ୍ୟ ଏଇନା ନେଇକି ଆଜ୍ଞା
ତାପରେ 2003 ମସିହାରେ ମଧ୍ୟ ଶରତ କର ମହୋଦୟଙ୍କର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଛି।
ବିଭିନ୍ନ ଅନୁଷ୍ଠାନକୁ ନେଇ କମିଟି ଗଠନ, ସେଥିରେ ଉତ୍କଳ ସମ୍ମିଳନୀ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ସଂସ୍କୃତି ବିଭିନ୍ନ ସଂଗଠନ ସେଥିରେ ଅଛନ୍ତି।
ହୁଁ ହୁଁ
ତାପରେ 2005-6 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 2012 ମସିହାରେ ସବୁ କାର୍ଯ୍ୟକ୍ରମ ସରି ଏହାର ରେକର୍ଡିଂ ସରି ତାପରେ ପୋଲିସ ଧୁନରେ ତାର ଧୁନ ରେକର୍ଡିଂ ହେଇ ଯେତେବେଳେ ଗୃହ ବିଭାଗକୁ ପଠା ସରିଛି, କେବଳ ଗୋଟେ ବିଜ୍ଞପ୍ତି ଅପେକ୍ଷାରେ ଅଛି। ଶେଷ ମୁହୂର୍ତ୍ତରେ ଏଇ ପ୍ରକାର ଯୁକ୍ତି କାହିଁକି? ଏଗୁଡ଼ା ମୁଁ ତ କହିବି ଏଗୁଡ଼ା ସବୁ ଅଯଥା ଯୁକ୍ତି।
ଆଚ୍ଛା।
ତେଣୁ ଆଜି ଆମେ ମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଯିଏ କହୁଛନ୍ତି ଆଜି କେବଳ ନିଜର ନାମକୁ କ୍ୟାମେରା ସାମ୍ନାରେ ଦେଖାଇବା ପାଇଁ ବୋଧହୁଏ ଏଗୁଡ଼ିକ ସବୁ ଯୁକ୍ତି କରୁଛନ୍ତି।
ହୁଁ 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 ହୁଁ
ଏଗୁଡ଼ିକ ସବୁ ଅଯଥା ଯୁକ୍ତି।
ହୁଁ
ତୁରନ୍ତ କେବଳ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବାର ବାକି ଅଛି, ସେଇ ବିଜ୍ଞପ୍ତି ପ୍ରକାଶ ପାଉ।
ଆଜ୍ଞା, ଠିକ। ଦୀପକ ପଣ୍ଡା ଅଛନ୍ତି ଜଣେ ଗବେଷକ ଏବଂ ସମ୍ବଲପୁର ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦୀପକ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯଦି ଆମେ କଥା ଶୁଣିବା ଦିଲ୍ଲୀପ ଦାସ ଶର୍ମା, ଯିଏକି ଉତ୍କଳ ସମ୍ମିଳନୀର ଜଣେ ସଦସ୍ୟ, ତାଙ୍କ କଥା ଏବେ ଶିରୋ ନାସ୍ତି ଶିରୋପୀଡ଼ା, ପ୍ରକୃତରେ ଏମିତି କୌଣସି ପ୍ରସଙ୍ଗ ହିଁ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇଛି। କାରଣ ଯେତେବେଳେ ଗୋଟେ ଖାଲି କେବଳ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି, ସରକାର ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଯିବ ବନ୍ଦେ ଉତ୍କଳ ଜନନୀ, ସେତେବେଳେ ଏମିତି ଗୋଟେ କେ କାହିଁକି ବାହାରିଲା, ଏମିତି ଗୋଟେ ପ୍ରଶ୍ନ ଉଠୁଛି କାହିଁକି? ଶ୍ରୀଯୁକ୍ତ ପଣ୍ଡା, ଶୁଣି ପାରୁଛନ୍ତି ଆପଣ ମତେ?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କ ମତ କଣ ରହିବ ସାର୍?
ନମସ୍କାର। ଶୁଣନ୍ତୁ, ପ୍ରଥମ କଥା ହଉଛି ଯେ ଭାରତୀୟ ସମ୍ବିଧାନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ ଯେ ଗୋଟେ ରାଜ୍ୟ ସଙ୍ଗୀତ ରହିବ ବା ରାଜ୍ୟ ଆନ୍ଥମ ରହିବ। ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟକୁ ସାମ୍ବିଧାନିକ ସ୍ୱୀକୃତି ମିଳିନାହିଁ। ଏହି ପରିପ୍ରେକ୍ଷୀରେ
ତଥାପି 7ଟା ରାଜ୍ୟରେ ବର୍ତ୍ତମାନ ବି ରାଜ୍ୟ ସଙ୍ଗୀତ ଗାନ କରାଯାଉଛି। ଯଦି ଏଇ ଇନଫର୍ମେସନ।
ଗାନ କରାଯାଉଛି, ଅଣସାମ୍ବିଧାନିକ ଭାବରେ କୌଣସି ରାଜ୍ୟରେ ବିନା ସ୍ୱୀକୃତିରେ କରାଯାଉଛି।
ଆଜ୍ଞା ଆଜ୍ଞା।
ଓଡ଼ିଶାରେ ମଧ୍ୟ କରାଯାଇ ପାରିବ, କୌଣସି ଅସୁବିଧା ନାହିଁ।
ହୁଁ।
କିନ୍ତୁ କଥା ହଉଛି ଯେ କୋଉ ଗୀତ ହବ ତାହା ହଉଛି ମୂଳ ପ୍ରଶ୍ନ। ଗୋଟେ ସଙ୍ଗୀତକୁ କେବେ ଲେଖା ହେଇଥିଲା, ଠିକ ଅଛି, ସଙ୍ଗୀତର ମର୍ଯ୍ୟାଦା ଅଛି, ଯୋଉ କବି ଲେଖିଛନ୍ତି ତାଙ୍କ ପ୍ରତି ମଧ୍ୟ ସମ୍ମାନ ଅଛି। କିନ୍ତୁ ଆମର କହିବାର ହଉଛି ଯେ ସେ ରାଜ୍ୟ ସଙ୍ଗୀତ ହେବା ପାଇଁ ଉପଯୁକ୍ତ ନୁହେଁ ଆଜିର ପରିପ୍ରେକ୍ଷୀରେ। ଏବେ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ସ୍ୱରୂପ, ଓଡ଼ିଶାର ଯାହା କିଛି କୁହନ୍ତୁ ବହୁତ କିଛି ବଦଳି ଯାଇଛି ଯେତେବେଳେ ଏହା ଲେଖା ହେଇଥିଲା। ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ଓଡ଼ିଶା ଏକ ସଂଗଠିତ ଭାବରେ ଗଠିତ ହେଇଛି, ଯାହାକି ଉତ୍କଳର ଅଂଶ ଅଛି, କଳିଙ୍ଗର ଅଂଶ ଅଛି, ଦକ୍ଷିଣ କୋଶଳର ଅଂଶ ଅଛି ଏବଂ ସବୁ ଅଞ୍ଚଳ ପ୍ରତି ଗୋଟେ ମର୍ଯ୍ୟାଦା ଦିଆଯିବା କଥା, ସବୁ ଅଞ୍ଚଳର ଉଲ୍ଲେଖ ରହିବା କଥା। ତେବେ ସିନା ଯାହା ଗୋଟେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ହବ, ସମସ୍ତଙ୍କର ସେଥିରେ ନିଜର ଗୋଟେ ବିଲଙ୍ଗିଙ୍ଗନେସ୍ ରହିବ। ଆଉ ଗୋଟେ ଐତିହାସିକ ଗୋଟେ ପୁରୁଣା ନାମ, ଗୋଟିଏ ପାର୍ଶ୍ୱ, ଗୋଟିଏ ଅଞ୍ଚଳ, ଏକ କ୍ଷୁଦ୍ର ରୂପ, ତା ପୁଣି ବହୁତ କମ ସମୟ ପାଇଁ ତାର ସ୍ଥିତି ରହିଛି। ସେଭଳି ଏକ ଅଞ୍ଚଳ ଉପରେ ଲେଖାଯାଇଥିବା କବିତାକୁ ଆଜିର ପରିପ୍ରେକ୍ଷୀରେ ଆମେ କିଭଳି ରାଜ୍ୟ ସଙ୍ଗୀତ କରିବା?
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଅସ୍ୱୀକାର କରିବେ କି ଏଇଟା ସେଇଟା ପ୍ରଥମ ହିଁ ଥିଲା, ପ୍ରଥମ ଯୋଉଟାକୁ ନେଇକି ଉତ୍କଳ ସମ୍ମିଳନୀର ଉଦ୍ଘାଟନୀ ସଙ୍ଗୀତ ଭାବେ ଗାନ କରାଯାଇଥିଲା, ସେଇଟାକୁ ନେଇ ସବୁ ମାନେ ଯଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ 1936ରେ ଓଡ଼ିଶା ପ୍ରଥମ ରାଜ୍ୟ ହେଲା, ତା ପଛରେ କୋଉଠି ନା କୋଉଠି ପ୍ରଥମେ ସମସ୍ତେ ଏକାକାର ହେଇଥିଲେ, ଏକାକି ହେଇଥିଲେ, ଏକଜୁଟ ହେଇଥିଲେ ବୋଲି କୁହାଯାଇପାରିବ। ସେ ଗଙ୍ଗାଧର ମେହେର ହୁଅନ୍ତୁ, ଏପଟେ ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, କି ସେପଟେ ଶ୍ରୀରାମଚନ୍ଦ୍ର ଭଞ୍ଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏକାଠି ହେଇଥିଲେ। ସେଇଠି ସେତେବେଳେ ଏଇ ପ୍ରକାର ଭାବନା ନଥିଲା, କିନ୍ତୁ ଏବେ କାହିଁକି ଉଠୁଛି ସାର୍?
ଇଏ ହଉଛି ଆତ୍ମପରିଚୟର କଥା, ଆତ୍ମସମ୍ମାନର କଥା, ଆତ୍ମସନ୍ଧାନର କଥା।
ଆଚ୍ଛା,
ଆମର ଲୋକେ ଆମ ଅଞ୍ଚଳର ଯୋଉ ଗୌରବଶାଳୀ ଇତିହାସ ଅଛି, ଆମର ଯୋଉ ସ୍ୱତନ୍ତ୍ର ସଂସ୍କୃତି ଅଛି, ସ୍ୱତନ୍ତ୍ର ଭାଷା ଅଛି, ଏହା ପ୍ରତି ସେତେବେଳେ ସେତେ ସଚେତନତା ପ୍ରକାଶ ପାଇନଥିଲା। ସମସ୍ତେ ଏକାକାର ହେଇଯାଇଥିଲେ ବ୍ରିଟିଶ ବିରୁଦ୍ଧରେ, ସମସ୍ତେ ଏକାକାର ହେଇଯାଇଥିଲେ ହିନ୍ଦୀ ଭାଷା ଲଦି ଦିଆଯିବା ବିରୁଦ୍ଧରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରବଞ୍ଚନା ମିଳିଲା, ଯେତେବେଳେ ଉପେକ୍ଷା ହେଲା ଏବଂ ଯେତେବେଳେ ଆମର ଇତିହାସକୁ ସ୍ଥାନିତ କରାଗଲା ନାହିଁ, ଆମ ଭାଷାକୁ କଦର୍ଥ କରାଗଲା, ଆମକୁ ଅପମାନିତ କରାଗଲା, ସେତେବେଳେ ଆପେ ଏକ ସ୍ୱତଃ ଆତ୍ମ ପ୍ରଶ୍ନ ଉଠିଲା, ସମୀକ୍ଷା ହେଲା ଯେ ଆମେ କିଏ।
ଓକେ, ଆପଣ କହୁଛନ୍ତି ଏଠି ଆତ୍ମସମ୍ମାନର କଥା ଉଠୁଛି, ଯେତେବେଳେ ରାଜ୍ୟ ସଙ୍ଗୀତର କଥା ଉଠୁଛି ଏବଂ ସେଇଠି ନା ଆତ୍ମସମ୍ମାନ ବି ଯଦି କୁହାଯାଇପାରିବ ଯେ ପଶ୍ଚିମାଞ୍ଚଳରେ ଉଠୁଛି।
ସେତେବେଳେ ଆମେ ଜାଣିଲୁ।
ଏବଂ ମୋ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି। ଆପଣ ଏଇଠି ମାନେ ସହମତି ପ୍ରକାଶ କରୁଛନ୍ତି ଶ୍ରୀଯୁକ୍ତ ଦୀପକ ପଣ୍ଡାଙ୍କ ସହିତ? ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଗୋଟେ ରାଜ୍ୟ ସଙ୍ଗୀତ ହବ, ଯୋଉ କଥା କହିଲେ, ଲାଷ୍ଟ କ୍ୟୁ ନେବି ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କଠୁ, ଯେ ସମସ୍ତେ ସ୍ୱାଭାବିକ ଭାବରେ ସ୍ୱତଃ ପ୍ରଭୃତ ଭାବରେ ସେଟାକୁ ଗ୍ରହଣ କରିବା ଦରକାର ଯେ ଏଇଟା ଆମର ରାଜ୍ୟ ସଙ୍ଗୀତ, ସେଠି କୋଉଠି କିନ୍ତୁ ବା ପ୍ରଶ୍ନବାଚୀ ରହିବାର ଆବଶ୍ୟକତା ନାହିଁ ବା ଉଠିବା କଥା ନୁହେଁ।
ମୁଁ ଇତି ଭିନ୍ନ ଢଙ୍ଗରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ।
ମୁଁ କହିବା ପାଇଁ ଚାହେଁ, ମୁଁ କୌଣସି ବାଦାନୁବାଦ ଭିତରେ ପଶିବା ପାଇଁ ଚାହେଁନି କି ରାଜନୀତିକରଣ ଯେଭଳି ଭାବରେ ଏ ପ୍ରସଙ୍ଗକୁ କରାଯାଉଛି, ମୁଁ ଅତ୍ୟନ୍ତ କ୍ଷୋଭର ସହିତ କହିବା ପାଇଁ ଚାହୁଁଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଯାଉଛି ଏ ପ୍ରସଙ୍ଗକୁ, ଯାହା ଆଦୌ ହେବା ଉଚିତ ନୁହେଁ। କିଭଳି ଭାବରେ ସର୍ବାଦୌ ଏ ସଙ୍ଗୀତକୁ ଗ୍ରହଣ କରାହେଇଥିଲା ମୁଁ ଖାଲି କହିବା ପାଇଁ ଚାହେଁ। 1908 ମସିହାରେ ପ୍ରଥମ ଥର ପାଇଁ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ଏ ସଙ୍ଗୀତ ପରିବେଷଣ ହେଇଥିଲା, ସର୍ବପ୍ରଥମେ ଯେତେବେଳେ ପରିବେଷଣ କରାଗଲା। ତାପରେ 1912, ତାମାନେ 110 ବର୍ଷ ପୂର୍ବରୁ ଏ ସଙ୍ଗୀତ ପୁରୀରେ ପରିବେଷଣ ହେଇଛି। ତାର 2012, ଏ କ'ଣ 1912, ତାମାନେ 6 ବର୍ଷ ପରେ, ଏ 4 ବର୍ଷ ପରେ ବାଲେଶ୍ୱର ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀରେ ଅଧିବେଶନରେ ସେଇଠି ଇଏ ଆଡପ୍ଟ କରାଗଲା, ଅଧିଗ୍ରହଣ କରାଗଲା ଉଦ୍ଘାଟନୀ ସଙ୍ଗୀତ ହିସାବରେ। ତାମାନେ 106 ବର୍ଷ ତଳୁ ଆପଣ ଚିନ୍ତା କରନ୍ତୁ, ଇଏ 110 ବର୍ଷ ପୂର୍ବରୁ ଇଏ ସଙ୍ଗୀତ ରଚନା ହେଇଛି, ଲୋକଙ୍କୁ ଆନ୍ଦୋଳିତ କରିଛି, ପ୍ରତ୍ୟେକ ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଦେଶପ୍ରେମ, ମାତୃଭୂମି ପ୍ରେମ ଜାଗ୍ରତ କରିଛି, ଯେଉଁଥିପାଇଁ କି ଇଏ ପୂର୍ବ ଭାଗରେ ଥିଲା ବା ଉତ୍କଳ ସମ୍ମିଳନୀରେ ତାକୁ ଅଧିଗ୍ରହଣ କରାଗଲା। ଇଏ ସେତେବେଳେ ସର୍ବାଦୌ ଗ୍ରହଣୀୟ ଥିଲା ବୋଲି ସେଇଥିପାଇଁ ଏରେ ଥିଲା।
ନାଇଁ, କିନ୍ତୁ ଯୋଉ ହଁ, ମୁଁ ଗୋଟେ ଖାଲି ପଏଣ୍ଟ କଥା ପଚାରିବି।
ଏଣୁ ଆଜି ମୋ କହିବା କଥା ହେଉଛି, ଇଏ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଇଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇସାରିଛି।
ଆଜ୍ଞା।
ମୁଁ ଏଇଥିପାଇଁ କହିଲି ଆପଣଙ୍କୁ ଭିନ୍ନ ଭାବରେ ମୁଁ କହିବା ପାଇଁ ଚାହେଁ, ଭିନ୍ନ ଢଙ୍ଗରେ।
ଆଜ୍ଞା ଆଜ୍ଞା।
ଏ ଯେଉଁ ସଙ୍ଗୀତକୁ ଲୋକମାନେ ଗ୍ରହଣ କରି ନେଇଛନ୍ତି, ଆଜି କଥା ଉଠିଛି କ'ଣ ପାଇଁ? ସରକାର ତାକୁ ଆଇନଗତ ମର୍ଯ୍ୟାଦା ଦେବା ପାଇଁ। ଏଇଥିପାଇଁ ଯେମିତି ଜନଗଣ ମନୋଧି ସଙ୍ଗୀତ, ଜାତୀୟ ସଙ୍ଗୀତକୁ ଯିଏ ଯଦି ତାକୁ ଅବମାନନା କରିବ ତାହେଲେ ଶାସ୍ତି ବିଧାନ କରାଯିବ। ସେଇ କାର୍ଯ୍ୟଟି ପାଇଁ କେବଳ ଖାଲି ସରକାରଙ୍କ ମାନ୍ୟତା ପାଇଁ ଆଜି ଦାବି କରାହେଉଛି ବା ସ୍ୱର ଉତ୍ତୋଳିତ ହେଉଛି ବିଭିନ୍ନ ସଂଗଠନ, ସେ ଉତ୍କଳ ସମ୍ମିଳନୀ ହେଉ ବା ଯେଉଁମାନେ କରୁଛନ୍ତି ଅନ୍ୟମାନେ ସମସ୍ତେ। ଏଣୁ ଲୋକମାନଙ୍କ ଦ୍ୱାରା ଇଏ ଗ୍ରହଣୀୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନୁହେଁ, ତା ବହୁ ପୂର୍ବରୁ ଇଏ ଗ୍ରହଣୀୟ ଲୋକଙ୍କ ଦ୍ୱାରା ଏ ରାଜ୍ୟ ସଙ୍ଗୀତ ହିସାବରେ। ଏଣୁ ଗ୍ରହଣୀୟତାରେ କୌଣସି ଅସୁବିଧା ନାହିଁ। ଆକୁ ଆଜି କିଏ କ'ଣ କହିଲା ସେ ଭିନ୍ନ କଥା, ଲୋକ ତାକୁ ବିଚାର କରିବେ। ମୁଁ କହିବା ପାଇଁ ଚାହେଁ ଜନମତ ହିଁ ବିଚାର କରିବ ପ୍ରକୃତରେ ଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ କି ନାହିଁ।
ଆଚ୍ଛା, ଠିକ ଠିକ ଠିକ।
ଆଉ ଆଜି ଯେଉଁ ବାଦାନୁବାଦ ହେଉଛି ଆମେ ସମସ୍ତେ ଅନୁଭବ କରୁଛୁ, ଯେତେ ସଚେତନ ବା ଅଚେତନ ସବୁ ନାଗରିକ ଅନୁଭବ କରୁଛନ୍ତି ଇଏ ରାଜନୀତିକରଣ କରାଯାଇଛି ନା ନାହିଁ। ଏ ପ୍ରସଙ୍ଗକୁ ରାଜନୀତିକରଣ କରାଯାଉଥିବା ଦୃଷ୍ଟିରୁ ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆଉ ନ ଉପୁଜୁ ମୁଁ ତ ଅନୁରୋଧ କରିବା ପାଇଁ ଚାହେଁ।
ଓକେ, ଆପଣ ତାହେଲେ କହୁଛନ୍ତି ଶ୍ରୀଯୁକ୍ତ ଦୀପକ, ଆଜ୍ଞା, ହଁ, ନାଇଁ, ଶ୍ରୀଯୁକ୍ତ ଦୀପକ ପଣ୍ଡା ଯୋଉ ପ୍ରକାର ସ୍ୱର ଉଠାଉଛନ୍ତି ବା ଆଜି ଦେଖିବା କୋଶଳ ସମନ୍ୱୟ ମଞ୍ଚ ଯଦି ବା ରାଜ୍ୟ ସମନ୍ୱୟ ସମିତି ଯେଭଳି ଭାବରେ ବଲାଙ୍ଗୀରରେ ଆଜି ଧାରଣାରେ ବସିଛନ୍ତି, ଭୁବନେଶ୍ୱରରେ ଆସିକି ଗୋଟେ ଦାବି ଉଠିଛି, ଏସବୁକୁ ନେଇକି ଆମେ କ'ଣ ଜନମତ ବୋଲି କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର?
ଆଜି ସମ୍ପୃକ୍ତ ଅଞ୍ଚଳର ଉତ୍କଳ ସମ୍ମିଳନୀ ଶାଖା ଓ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ମନ୍ତ୍ରୀଙ୍କ ମନ୍ତବ୍ୟ ବା ଏଭଳି ଯେଉଁ ଭିନ୍ନ ମତ ପ୍ରକାଶ ପାଉଛି।
ଆଚ୍ଛା,
ଆଜି ବର୍ତ୍ତମାନ ରାଉରକେଲା ଉତ୍କଳ ସମ୍ମିଳନୀରେ କଠୋର ନିନ୍ଦା କରାହେଇଛି, ୟାକୁ ଦୃଢ଼ ଭାବରେ ବିରୋଧ କରାହେଇଛି।
ସେଇଟାକୁ ବି ଆସିବି, ସେଇଟା ବି ଆସିବି। ଆଜ୍ଞା
ମୋର କହିବା କଥା ଯେ ଆପଣ କ'ଣ ପଇସା ଖର୍ଚ୍ଚ କରିକି ଆଣିକି ରାଜଧାନୀରେ କି କୋଉଠି ଧାରଣାରେ ବିକ୍ଷୋଭରେ ବସିଗଲେ ଏଇଟା ଜନମତ ବୋଲି କୁହାଯିବ?
ଆଜ୍ଞା ଆଜ୍ଞା। ଆଚ୍ଛା, ଓକେ, ଆଜ୍ଞା। ନାଇଁ, ଆପଣ କହିଲେ ରାଉରକେଲା କଥା, ରାଉରକେଲାରୁ ଆମ ସହିତ ଫୋନ୍ ଲାଇନରେ ବି ଅଛନ୍ତି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ରାଉରକେଲା ଶାଖାର ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଭିନ୍ନ ମତ କାହିଁକି? ରାଜ୍ୟ ସଙ୍ଗୀତ ଗୋଟେ ରାଜ୍ୟର ଗର୍ବର କଥା, ଗୌରବର କଥା, ଜନମତର ନିଶ୍ଚିତ ଭାବରେ କଥା, ତେଣୁ ଭିନ୍ନ ମତ କାହିଁକି ରହୁଛି, କୋଉଠୁ ଆସିଲା ଏଇଟା?
ତାଙ୍କର ମତ କ'ଣ ପଚାରନ୍ତୁ?
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ମୋତେ ଫୋନ୍ ଲାଇନ୍ କଟିଯାଇଛି। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ଦୀପକ ପଣ୍ଡା ଯେ ଆମର ସଂସ୍କୃତିକୁ ଅବହେଳା କରାଯାଇଛି, ଆମର କୋଉଠି ନା କୋଉଠି ସ୍ୱତନ୍ତ୍ରତାକୁ କୋଉଠି ନା କୋଉଠି ଦେଖା ଦେଇନି, ଏସବୁକୁ ନେଇକି ପ୍ରକୃତରେ ଗୋଟେ ଜନମତ ରହିବା କଥା କି? ଏବଂ କୋଉଠି ନା କୋଉଠି ପ୍ରକୃତରେ ଯଦି ପଶ୍ଚିମ ଓଡ଼ିଶାବାସୀଙ୍କ କଥା ଦେଖିବା, କୋଉଠି ନା କୋଉଠି ଅବହେଳା କରାଯାଇଛି ଏବଂ ରାଜ୍ୟ ସଙ୍ଗୀତର ମାନ୍ୟତା ଯଦି ପାଉଛି ବନ୍ଦେ ଉତ୍କଳ ଜନନୀ, କୋଉଠି ନା କୋଉଠି ଆମେ ଏକ ଘରକିଆ କରି ରଖିଦଉଛେ କି
ଦେଖନ୍ତୁ, ପଶ୍ଚିମ ଓଡ଼ିଶା କି ଦକ୍ଷିଣ ଓଡ଼ିଶା ଅବହେଳିତ ହେବା ସହିତ ରାଜ୍ୟ ସଙ୍ଗୀତର ମାନେ ସମ୍ପର୍କ ଯେ କ'ଣ ମୁଁ ବୁଝିପାରୁନି ଆକ୍ଚୁଆଲି।
ରାଜ୍ୟ ସଙ୍ଗୀତ? ହୁଁ ହୁଁ
ଯେଉଁଟା ଟିକେ ଆଗରୁ ପ୍ରଭୁ ଭାଇ କହୁଥିଲେ ଯେ ଧରନ୍ତୁ ଆପଣଙ୍କର ଯେ ରାଜନୀତିଟା ଇତିହାସର ମୋଡ଼କୁ କେମିତି ବଦଳାଏ, ଏଇଟା ହେଉଛି ତାର ଗୋଟେ କ୍ଲାସିକ ଉଦାହରଣ। ଆପଣ ମୁଖ୍ୟମନ୍ତ୍ରୀ ଗୋଟେ ଦାବି କଲେ ଯେ ହକିକୁ ଜାତୀୟ ମାନ୍ୟତା ଦିଆଯାଉ, ତାକୁ ଆପଣ ମାନେ ରୋକିବା ପାଇଁ ଆପଣ କହିଲେ ଯେ ଉତ୍କଳ ମାନେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆହେଇନି।
ହୁଁ ହୁଁ
ଯଦିଓ ସତ କଥା ହେଉଛି ଦୀର୍ଘ ବର୍ଷ ଧରିକିରି ବିଧାନସଭାରେ ତାକୁ ବୋଲା ହେଉଛି, ରାଜ୍ୟ ସରକାର ତାଙ୍କର ଯେଉଁ ମାନେ ପ୍ରଚାର ପୁସ୍ତିକାରେ ତାକୁ ସ୍ଥାନିତ କରୁଛନ୍ତି ସଙ୍ଗୀତ ଭାବରେ, ତାର ଗୋଟେ ମାନେ ତାକୁ ଖାଲି ଗ୍ରହଣ କରିବାର ଅଛି।
ଆଜ୍ଞା। ହୁଁ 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 ହୁଁ
ଆଚ୍ଛା, ଉତ୍କଳ ଶବ୍ଦଟା ଯଦି ଆପଣ କାଢ଼ିବେ ରାଜ୍ୟ ସଙ୍ଗୀତରୁ କାଢ଼ିଦେବା ଠିକ୍ ଅଛି, ନାଇଁ ତାକୁ ଠିକ୍ ଅଛି, ଆମେ ୟାକୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ନାହିଁ, କିନ୍ତୁ ଉତ୍କଳ ଶବ୍ଦଟା କେତେ ଜାଗାରୁ କାଟିବେ?
ହୁଁ ରଖିବେ କ'ଣ ବଡ଼ ପ୍ରଶ୍ନ,
ଜନଗଣ ମନ
ବଡ଼ କାଟିବେ।
ଜନଗଣମନରୁ କାଟିବେ, ଉତ୍କଳ
ହଁ,
କାଟି ପାରିବେ?
ଦିବସରୁ ଆପଣ କାଟିବେ, କେତେଟା ଜାଗାରୁ କାଟିବେ? ପ୍ରଥମ କଥା ହେଉଛି କ'ଣ, ଏଇ ଯୋଉ ମାନେ ଏଇ ମୁଁ ବେଳେବେଳେ ଭାବେ ଏଇ ଯୋଉ ସାଂସ୍କୃତିକ ପୋଲିସିଂଟା ବେଳେବେଳେ ମୂଳ ପ୍ରସଙ୍ଗରୁ ଆମର ଯୋଉ ମୂଳ ପ୍ରସଙ୍ଗ ଅଛି ସେଥିରୁ ଆମେ ଦୂରେଇ ଯାଉ।
ନାଇଁ, ବହୁତ ସଂସ୍କୃତି ପରମ୍ପରାକୁ ନେଇକି ଉତ୍କଳ ସଙ୍ଗୀତ ଦୂରେଇ ଯାଉଛି। ହଁ, ହୁଁ
ଏବଂ ଆପଣଙ୍କୁ କହି ରଖୁଛି ଯେ 1905ରେ ଯେତେବେଳେ ଉତ୍କଳ ସମ୍ମିଳନୀ ପୁରୀରେ ଏଇଟା ହେଲା, ସେଠି ଗୋଟିଏ ଗୀତ ବୋଲା ହେଇନଥିଲା, ଚାରିଟା ଗୀତ ବୋଲା ହେଇଥିଲା।
ହୁଁ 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 ହୁଁ
ରାଧାନାଥ ରାୟଙ୍କର ସର୍ବେଷାମ ଜନନୀ ବୋଲା ହେଇଥିଲା, ଆପଣଙ୍କର ମାନେ ବନ୍ଦେ ଉତ୍କଳ ଜନନୀ ବୋଲା ହେଇଥିଲା, ତା ସାଙ୍ଗରେ ଗୋଟେ ବଙ୍ଗଳା ଗୀତ ଏବଂ ଗୋଟେ ଉର୍ଦ୍ଦୁ ଗୀତ ମଧ୍ୟ ବୋଲା ହେଇଥିଲା। କାରଣ ସେତେବେଳେ ଓଡ଼ିଶା ଗଠନ ପାଇଁ, ଉତ୍କଳ ଗଠନ ପାଇଁ ସେତେବେଳେ ଚାହୁଁଥିଲେ ଯେ ସବୁ ପ୍ରକାର, ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକ ଆସିକରି ଉତ୍କଳ ସମ୍ମିଳନୀରେ ଜମା ହୁଅନ୍ତୁ, ଏଇଟା ଗୋଟେ ଲକ୍ଷ୍ୟ ଥିଲା।
ଯୋଡ଼ା ହଁ ହୁଁ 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 ହୁଁ
କିନ୍ତୁ ଆର ପ୍ରସଙ୍ଗଟା ବି ଯୋଉଟା ହେଉଛି ଯେ ଓଡ଼ିଶା ଶବ୍ଦଟାକୁ ତାକୁ ଯଦି ରିପ୍ଲେସ୍ କରିଦେବା, ସମସ୍ୟାର ସମାଧାନ ହେଇଯିବ କି?
ହୁଁ ହଁ, ମୁଁ ସେଇଟାକୁ ତ ଆସିବି, ମୁଁ ସେ ପ୍ରସଙ୍ଗକୁ ମୁଁ ଆସିବାକୁ ଟିକେ ପରେ ଚାହୁଁଛି। ଏବଂ ଅକ୍ଷୟ କୁମାର ଦାସ ମଧ୍ୟ ଅଛନ୍ତି ଆମ ସହିତ, ରାଉରକେଲାର ଉତ୍କଳ ସମ୍ମିଳନୀ ଶାଖାର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତ ପ୍ରଥମେ ଜାଣିନେବାକୁ ଚାହିଁବି, ତାପରେ ମୁଁ ଆଗକୁ ବଢ଼େଇବି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି କି ମତେ? ମତେ ଲାଗୁଛି କିଛି ପୁଣି କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ଅଛି। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଯେ ଗୋଟେ ସାଂସ୍କୃତିକ ଏବଂ ଆଜ୍ଞା
ଖାଲି ଏତିକି ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି, ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯାହା ମାଧ୍ୟମରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଗଠନ ହେଲା ଆଉ ଏଇ ଓଡ଼ିଶା ଭୂଖଣ୍ଡ ତିଆରି ହେଲା।
ହୁଁ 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 ହୁଁ
ସେତେବେଳେ ଯେଉଁମାନେ ଆଜି ସବୁ କହୁଛନ୍ତି, ମୋର ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ସେମାନଙ୍କର ମତ ପାଇଁ ଆଉ ସେମାନଙ୍କର ବକ୍ତବ୍ୟ ପାଇଁ ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ସେମାନେ ସେତେବେଳେ କ'ଣ ସେଥିରେ ନଥିଲେ କି?
ହୁଁ ଆଜ୍ଞା ହଁ, ଏକ୍ଜାକ୍ଟଲି, ହଁ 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 ନାଇଁ, ମୁଁ
ଆଜି ଯେଉଁ ସ୍ୱର ଉତ୍ତୋଳନ ହେଉଛି, ଚିନ୍ତା କରିବା କଥା। ମୁଁ ଖାଲି ଏତିକି ଅନୁରୋଧ କରିବି।
ନାଇଁ,
ସେଇଥିପାଇଁ ପଚାରିଲି ଆଜ୍ଞା।
ମୁଁ ଟିକେ ମୁଁ ଦୀପକ ଯୋଉ କଥାଟି କହିଲେ, ଆପଣଙ୍କ କଥା ବି ଦୁଇଟା କଥା।
ଏଇଠି ଗୋଟିଏ
ପ୍ରଥମ କଥା ହେଉଛି ଯେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇ ହେବ କି ନାହିଁ, ଏ ତ ଗୋଟେ ସାମ୍ବିଧାନିକ ପ୍ରଶ୍ନ ଯୋଉଟା ସୁଭାଷ ବାବୁ ପ୍ରଥମରୁ ଉଠେଇଛନ୍ତି ଯେ ବାସ୍ତବରେ ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ହୁଏତ ଗୋଟେ ଗ୍ରହଣ କରିପାରିବେ ଯେ ଆପଣଙ୍କର ଗୋଟେ ମାନେ ଜାତୀୟତା ସୃଷ୍ଟି ପାଇଁ ବା ଆପଣଙ୍କର ରିଜନାଲ ଆଇଡେଣ୍ଟିଟି ପାଇଁ ଆପଣ ଗୋଟେ ଗୀତ ତିଆରି କରିପାରନ୍ତି, କିନ୍ତୁ ତାକୁ ସାମ୍ବିଧାନିକ ମର୍ଯ୍ୟାଦା ଆପଣ ଦେଇପାରିବେ ନାହିଁ।
କହୁଥିଲେ ସ୍ୱୀକୃତି ଦେଇ ହେବ କି ନାହିଁ। ହଁ ହୁଁ ରାଜ୍ୟ ସଙ୍ଗୀତର ହୁଁ ସମ୍ବିଧାନର ସେଭଳି ଭାବରେ କୌଣସି ନାହିଁ।
ଏଇଟା ହେଉଛି ଗୋଟେ ସ୍ୱତଃସିଦ୍ଧ କଥା।
ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ଯଦି କହୁଛନ୍ତି ଯେ ୟାର ବିକଳ୍ପ ତିଆରି କରିବେ, ଆଉ ଗୋଟେ ନୂଆ ଗୀତ ଲେଖିବ, ସେ ଗୀତଟିକୁ ଲେଖିବ କିଏ?
ହୁଁ
ସେଇଟା ଗୋଟେ ବଡ଼ ବଡ଼ ପ୍ରଶ୍ନ ଯେ ସେ ଗୀତଟିକୁ ଲେଖିବ କିଏ ଏବଂ ତାକୁ
ଏଇଟା ଗୋଟେ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ
ନାଇଁ, ଏଇଟା ମୁଁ ଗୋଟେ କଥା
ଗ୍ରହଣ କରିବ କିଏ?
ନାଇଁ, ଆମେ ଗୋଟେ ନିଷ୍ପତ୍ତି କରିବା ଯେ ଜଣେ ବନ୍ଧୁ କହୁଥିଲା ବେଳେ ଆମେ ଆଉ କିଛି
କହିବାକୁ ଚାହୁଁଛି, ଗୋଟେ କଥା।
ଆଜ୍ଞା, ନିଶ୍ଚିତ।
କହିବାନି।
ହୁଁ
ନାଇଁ, ଗୋଟିଏ ମୁଁ କହୁଛି ଆପଣଙ୍କର ପ୍ରଭୁ ଭାଇ ଯୋଉଟା କହିଲେ ଯେ ସେତେବେଳେ ସମସ୍ତେ ଏକାଠି ଥିଲେ ବା କହୁଥିଲେ, ମୁଁ ସେଥିରେ ଆଉ ଗୋଟିଏ ପାଦ ଆଗକୁ ଯାଇ କହୁଛି, ସେତେବେଳେ କେବଳ ନଥିଲେ, ବର୍ତ୍ତମାନ ମଧ୍ୟ ଆମର ଉତ୍କଳ ସମ୍ମିଳନୀର ସବୁଆଡ଼େ ଶାଖା କାମ କରୁଛି।
ହୁଁ ହୁଁ
ରାଉରକେଲା ଶାଖା ଯେମିତି ପ୍ରଭୁ ଭାଇ କହିଲେ, ଅକ୍ଷୟଙ୍କ ସହିତ ମୁଁ ଆସିବା ପୂର୍ବରୁ କଥା ହଉଥିଲି, ସେ ଆଜି 5ଟା ବେଳକୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ମନ୍ତ୍ରୀଙ୍କ କଥାକୁ ସେ ଖଣ୍ଡନ କରିଛନ୍ତି।
ହୁଁ ହୁଁ
ସେ କହିଛନ୍ତି ବନ୍ଦେ ଉତ୍କଳ ଜନନୀ ନିଶ୍ଚିତ ରହିବ, କାରଣ ବନ୍ଦେ ଓଡ଼ିଶା ଜନନୀ ରହିବାର କୌଣସି ବାସ୍ତବତା ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା, ଆମର ସମ୍ବଲପୁରରେ ମଧ୍ୟ ଶାଖା ଅଛି, ଡକ୍ଟର ମୀନକେତନ ପୁରୋହିତ ସେଠି ଅଛନ୍ତି, ରାଜଗାଙ୍ଗପୁରରେ ଶାଖା ଅଛି, ଆମର ସବୁଠି ହୀରାକୁଦରେ ଶାଖା ଅଛି, ବରଗଡ଼ରେ ଶାଖା ଅଛି।
ତାହେଲେ ସମସ୍ୟା ହୁଁ
ଉତ୍କଳ ସମ୍ମିଳନୀର ସମସ୍ତେ ବନ୍ଦେ ଉତ୍କଳ ଜନନୀ ପାଇଁ ସମସ୍ତେ ଚାହୁଁଛନ୍ତି। କେବଳ ଏଇଟା
ଏଇଠି କଣ ତାହେଲେ ସଂଗଠନରୁ ସଂଗଠନ ଭିତରେ ଅଲଗା ଅଲଗା?
ସଂଗଠନ କଥା ନୁହେଁ ଏବେ, ନାଇଁ
ହୁଁ
ରାଜନୀତିକରଣ।
ନାଇଁ ନାଇଁ, ଏଇଟା ସଂଗଠନ ନୁହେଁ। ଆପଣ ମୁଁ କିଛି ଦିନ ହେଲା, ଏଇ ସପ୍ତାହ ହେଲା ଲକ୍ଷ୍ୟ କରୁଛି, ଆପଣଙ୍କ ମାଧ୍ୟମରେ ହଉ ସମସ୍ତଙ୍କ ମାଧ୍ୟମରେ ହଉ, ନୂଆ ନୂଆ ମୁହଁ ସବୁ ଆସୁଛି।
ଆଜ୍ଞା ହୁଁ
ମୁଁ ଦେଖୁନ, ମୁଁ ସେମାନଙ୍କୁ ଗତ 24 ବର୍ଷ ହେଲା କେବେ ଦିନେ ଆପଣ ଦେଖନ୍ତୁ ତାଙ୍କ ଭିତରେ ଆଜି ଯୋଉ ନୂଆ ସଂଗଠନ ଆସୁଛି, ନୂଆ ସଂଗଠନ ମୁଁ ତ ଦେଖିନି ତାର ଆଗ କେବେ କେତେ ଦିନ ହେଲା ଜନ୍ମ ହେଇଛି।
ଆପଣ ସେ ସମ୍ପର୍କରେ ଜାଣିନଥିଲେ।
ନାଇଁ, ଏଇଟା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏଇ ଯୋଉ ସଂଗଠନ, ଏଇ ଯୋଉ ଲୋକମାନେ ଆସୁଛନ୍ତି, 24 ବର୍ଷ ହେଲା କେବେ ଗୋଟେ ଦିନ ହେଲେ ପାଟି ଖୋଲି ନାହାନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯେତେବେଳେ ଏଇ ବିଷୟରେ ଆଲୋଚନା ଚାଲିଥିଲା, ସଂସ୍କୃତି ବିଭାଗ ବିଭିନ୍ନ ଲୋକଙ୍କୁ ନେଇ ବିଚାର ବିମର୍ଶ କରୁଥିଲା, ସେତେବେଳେ କାହାରି ପାଟି ଖୋଲି ନଥିଲା।
ଏବେ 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 ହଁ, ଏବେ ତାହେଲେ କଣ ପାଇଁ ଆସିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜି କେବଳ
ତାହେଲେ ବର୍ତ୍ତମାନ କାହିଁକି ଆବିର୍ଭାବ?
ନାଇଁ, କେବଳ ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉ ଅନୁଷ୍ଠାନ ପ୍ରଥମେ, ମୁଁ ନାଁ ନେବାକୁ ଚାହୁଁନି, ଯୋଉ ଅନୁଷ୍ଠାନ ପ୍ରଥମେ ହକି କ୍ରୀଡ଼ା ପାଇଁ ଏହାକୁ ଉଠେଇଥିଲା, ବର୍ତ୍ତମାନ ସିଏ ସେଠୁ ଓହରି ଗଲେଣି।
ହୁଁ
ଆଜିର ଦିନରେ ସେ ଓହରି ଗଲେଣି। କାରଣ କାହିଁକି କହିଲି, ଆପଣଙ୍କ ଗଣମାଧ୍ୟମରେ ମୁଁ ଦେଖୁଥିଲି, ଅନ୍ୟ କୋଉ ଗଣମାଧ୍ୟମରେ ଦେଖିନି, 2 ଦିନ ତଳେ ତାଙ୍କର ଜଣେ ବିଧାୟିକା ସିଏ ବି କହୁଥିଲେ ସେଇ କଥା।
ସେଇ କଥା କହୁଛି, ବ୍ୟାକ୍ ଫୁଟ। ହୁଁ
ତେଣୁ ତାଙ୍କ ସଂଗଠନ, ତେଣୁ ସେମାନେ ଓହରି ଗଲେଣି।
ନାଇଁ, ଆଜି ମୁଁ ସେଇଥିପାଇଁ କହିଲି ନା, ଆଜି ବ୍ୟାକ୍ ଫୁଟରେ ବିଜେପି ଅଛି ନିଶ୍ଚିତ। ଆଜ୍ଞା ଆଜ୍ଞା ଅକ୍ଷୟ ଦାସ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଅକ୍ଷୟ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଭାବୁଛି, ଆଶା କରୁଛି ଆପଣ ଶୁଣିପାରୁଥିବେ ମୋ କଥା ସ୍ପଷ୍ଟ ଭାବରେ ଏବଂ ଉତ୍ତର ମଧ୍ୟ ସ୍ପଷ୍ଟ ଭାବରେ ମୁଁ ଆଶା କରୁଛି ଆପଣଙ୍କଠୁ ଯେ କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ପ୍ରକୃତରେ ଏ ସମ୍ପର୍କରେ କ'ଣ ରହିବ?
ହ୍ୟାଲୋ।
ଆଜ୍ଞା
କୁହନ୍ତୁ କୁହନ୍ତୁ
ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି ମୋ କଥା ସ୍ପଷ୍ଟ ଭାବରେ? ଯଦି ଆଜ୍ଞା,
ହଁ ଆଜ୍ଞା।
କୁହନ୍ତୁ।
ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା
ହଁ, ବର୍ତ୍ତମାନ ଯେଉଁ ବିବାଦମାନ ପରିସ୍ଥିତି ସୃଷ୍ଟି ହେଇଛି, ଏ ବିବାଦମାନ ପରିସ୍ଥିତିରେ ଆମର ଯୋଉ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଉ ଅଞ୍ଚଳରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି, ଅତୀତରେ ସେଇ ଅଞ୍ଚଳରେ 1895ରେ ଯେତେବେଳେ ମଧ୍ୟପ୍ରଦେଶର ଚିଫ କମିଶନର ଜନ୍ ଉଡବର୍ନ ସମ୍ବଲପୁରରେ ହିନ୍ଦୀ ଭାଷା ସ୍କୁଲ, କଲେଜ, ପ୍ରଶାସନିକ ସ୍ତର ଏବଂ ବିଚାର ବିଭାଗରେ ପ୍ରଚଳନ ପାଇଁ କଲେ, ସେତେବେଳେ ଆମର ସମ୍ବଲପୁରରେ ପ୍ରକାଶ ପାଉଥିବା ସାପ୍ତାହିକୀ ସମ୍ବଲପୁର ହିତୈଷିଣୀର ସମ୍ପାଦକ ନୀଳମଣି ବିଦ୍ୟାରତ୍ନ କହିଥିଲେ, ଉତ୍କଳ ଭାରତୀ ରୋଦନ କରୁଛି କାତର ସମ୍ବଲପୁରେ, ଆହୁରି ଅଛି।
ହୁଁ
ସେତେବେଳେ ସିଏ ମଧ୍ୟ ଉତ୍କଳ ଶବ୍ଦ ବ୍ୟବହାର କରିଥିଲେ ଏବଂ ଗଙ୍ଗାଧର ମେହେର ମଧ୍ୟ ସେଇ ସମୟରେ ସମ୍ବଲପୁରର ଜନନୀ ଆଜି ନିର୍ବାସିନୀ, ଭୁଲୁଚନ୍ତି ହୁଏ ମାତୃଭାଷା ସ୍ୱାଭିମାନୀ, ଜନନୀ ରଚନା ହନ ହିନ୍ଦୀ ପ୍ରତିଦିନ, ଉଠରେ ଉତ୍କଳ ପାଇଗେନ।
ଆଜ୍ଞା।
ପୁଣି 1913ରେ ଯେତେବେଳେ ପୂର୍ଣ୍ଣ ପ୍ରଚଳନ ହେଲା, ସେତେବେଳେ ମଧ୍ୟ ଗଙ୍ଗାଧର ମେହେର ହେବାରୁ ସମ୍ବଲପୁର ପ୍ରାଣ ଉନ୍ମେଳିତ, ଅପୂର୍ବ ବିଜୟ ଆଜି ଉତ୍କଳ ଦେଶ। ମାନେ ସେତେବେଳେ ଯୋଉମାନେ ଆଜି ଆମେ ଯୋଉ ଓଡ଼ିଆ ଭାଷା ବା ଓଡ଼ିଶା ବୋଲି କହୁଛୁ, ସେତେବେଳେ ତାର ପାଇଁ ଯୋଉମାନେ ବରପୁତ୍ର ମାନେ ସେତେବେଳେ ତାଙ୍କ ମନରେ ଉତ୍କଳର ବା ଓଡ଼ିଶା ବା କୋଶଳର କିଛି ନଥିଲା।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ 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 ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହୁଁଛି।
ସେତେବେଳେ ସର୍ବାଗେ ସେ ଉତ୍କଳ ଗ୍ରହଣ କରିନେଇଥିଲେ ଏବଂ ପରବର୍ତ୍ତୀ
ଶ୍ରୀଯୁକ୍ତ ଦାସ, ମୋ କଥା ଟିକେ ଶୁଣିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଗୋଟେ କଥା ଏଇଠି ମୁଁ ଯୋଗ କରିବାକୁ ଚାହୁଁଛି, ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ମୋର ଆପଣଙ୍କ ପୂର୍ବ ବକ୍ତା ଯିଏ ଥିଲେ, ଫୋନ୍ ଲାଇନରେ ଥିଲେ, ଶ୍ରୀଯୁକ୍ତ ଦୀପକ ପଣ୍ଡା ଗବେଷକ, ମୁଁ ଏଇ ପ୍ରଶ୍ନ ତାକୁ ପଚାରିଥିଲି। ସେତେବେଳେ ଗଙ୍ଗାଧର ମେହେର ମଧ୍ୟ ଥିଲେ ଏବଂ ତାଙ୍କ ଲେଖାରେ ମଧ୍ୟ ଉତ୍କଳର ଶବ୍ଦ ଅଛି। ତେଣୁ ସିଏ ଯେତେବେଳେ କହିଲେ, ସେତେବେଳେ କେବଳ ସେ ଅପୋଜିସନ ଥିଲା ହିନ୍ଦୀ ଭାଷାଭାଷୀଙ୍କ ପ୍ରତି ବା ହିନ୍ଦୀ ଭାଷାର ଯୋଉ ପ୍ରକାର ଥିଲା ବଡ଼ ଭାଇ ପଣିଆ, ତାକୁ ଦୂରେଇବା ପାଇଁ ସମସ୍ତେ ଏକାଠି ହେଇଥିଲେ। ଆପଣ ଏ ସମ୍ପର୍କରେ କ'ଣ କହିବେ? ତେଣୁ ଏବେ ଆଉ ହିନ୍ଦୀ ଭାଷାର ଡର ନାହିଁ, ଏବେ ସେମାନେ ଭାବୁଛନ୍ତି ତାଙ୍କର ସ୍ୱତନ୍ତ୍ରତା ସମ୍ବଲପୁରର ଭାଷାର ରହୁନି, ତାଙ୍କ ସଂସ୍କୃତିର ରହୁନି।
ବର୍ତ୍ତମାନ ବଙ୍ଗର ନାମ ବଦଳି ଯାଇଛନ୍ତି, ସେଠି ବି କେହି ଆପଣଙ୍କର ତାଙ୍କର ବଙ୍ଗ ବଦଳରେ ତାଙ୍କକୁ ସେତିକି କରୁନାହାନ୍ତି। ଏବଂ 1984 ମସିହା ଠାରୁ ଆନ୍ଧ୍ରର ମଧ୍ୟ ଜାତୀୟ ସଙ୍ଗୀତ ମା ତେଲୁଗୁ ତାଲି ମଧ୍ୟ ଆଜିକାଲି ପ୍ରଚଳିତ।
ଆଜ୍ଞା, ଠିକ ଅଛି। ମୁଁ ଆକ୍ଚୁଆଲି ମତେ ଲାଗୁଛି ମୋ କଥା ବୋଧ ହୁଏ କିଛି ଶୁଣି ପାରୁନାହାନ୍ତି ଅକ୍ଷୟ ଦାସ।
ସେଥିପାଇଁ ଆମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଶ୍ରୀଯୁକ୍ତ ଅକ୍ଷୟ ଦାସ। ମତେ ଲାଗୁଛି କୋଉଠି ନା କୋଉଠି ଟିକେ ରହୁଛି, ବୋଧ ଶୁଣି ପାରୁନାହାନ୍ତି। ଗୋଟେ ଛୋଟ ବ୍ରେକ୍ ୟା ଭିତରେ ନେଇଯିବା ଏବଂ ଅନେକ ପ୍ରସଙ୍ଗ ତା ଭିତରେ ମଧ୍ୟ ଆସିଲାଣି। ଶବ୍ଦ ଯଦି ଅଲଗା କରିଦିଆଯିବ, ଉତ୍କଳ ଶବ୍ଦଟା କରାଯିବା କେତେ ଦୂର ଯଥାର୍ଥ ବା କରିଦିଆଯିବ, କେମିତି କରିଦିଆଯାଇ ପାରିବ ଗୋଟେ ବଡ଼ କଥା। ଏବଂ ଯଦି ନୂଆ ଗୀତ ଗୋଟେ ବା ସଙ୍ଗୀତ ଆସିବ, ତାକୁ ରଚନା କରିବ କିଏ ଏବଂ ଏଇଟା ବି ଗୋଟେ ଯଥାର୍ଥ କେତେ ଦୂର ଗ୍ରହଣୀୟତାରେ ବି ଗୋଟେ ବଡ଼ ଜିନିଷ।
ଗ୍ରହଣୀୟତା ହେଉଛି ବଡ଼ କଥା।
ଏ ସମ୍ପର୍କରେ ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମତ ଦଉଛନ୍ତି ବା ସଜେଷ୍ଟ କରୁଛନ୍ତି ଯେ ଗୋଟେ ନୂଆ ସଙ୍ଗୀତ ରଚନା ହଉ ଏବଂ ଏଇ ପ୍ରକାର ଯୋଉ ଗ୍ରହଣୀୟତାଟା ସେ ନୂଆ ସଙ୍ଗୀତକୁ ମିଳିବ କି ଗୋଟେ ବଡ଼ ପ୍ରଶ୍ନ, ଏବଂ ନୂଆ ସଙ୍ଗୀତର ପ୍ରକୃତରେ ବର୍ତ୍ତମାନର ଯଥାର୍ଥତା କେତେ ଦୂର ଅଛି ଏବଂ କାହିଁକି ଆପଣ ଭାବୁଛନ୍ତି ସେ କଥା?
ଓଡ଼ିଶାର ସ୍ଥିତି ସଜାଡ଼ିକି ରଖିବାକୁ ହେଲେ କେବଳ ଓଡ଼ିଶା ଶବ୍ଦକୁ ନେଇକି ଓଡ଼ିଶାର ବନ୍ଦନା ହେବାର ଆବଶ୍ୟକତା ଅଛି। ଉତ୍କଳ ସମ୍ମିଳନୀ ବନ୍ଧୁମାନେ ଯେଉଁ କଥାଟି କହୁଛନ୍ତି, ସେମାନେ ତାଙ୍କର ନିଜର ଇତିହାସକୁ ଭଲ ଭାବେ ତର୍ଜମା କରନ୍ତୁ।
ହୁଁ ହୁଁ ହୁଁ
ଉତ୍କଳ ସମ୍ମିଳନୀ କୋଉଠି ହେଲେ ଉତ୍କଳ ରାଜ୍ୟ ପ୍ରତିଷ୍ଠା ପାଇଁ କହିନି, ଉତ୍କଳ ସମ୍ମିଳନୀ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ଦାବି କରୁଥିଲା। ଏବଂ ବିହାର ଓଡ଼ିଶା ଲେଜିସ୍ଲେଟିଭ କାଉନସିଲରେ ଯେତେବେଳେ ଲକ୍ଷ୍ମୀଧର ମହାନ୍ତି ପ୍ରସ୍ତାବ ଆଣିଲେ ଏବଂ ଓଡୋନେଲ କମିଟି ସୃଷ୍ଟି ହେଲା, ଏଟା କେବଳ ଓଡ଼ିଶା ପ୍ରଦେଶ ପାଇଁ ହେଲା।
ହୁଁ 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 ହୁଁ
ଏବଂ ଯେତେବେଳେ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା, ତାର ନୋଟିଫିକେସନରେ ମଧ୍ୟ ହେଲା ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା, କୋଉଠି ଉତ୍କଳ କଥାଟା ନାହିଁ। ଉତ୍କଳ ପ୍ରଦେଶ ସୃଷ୍ଟି ପାଇଁ ଉତ୍କଳ ସମ୍ମିଳନୀ କେବେ ବି ଦାବି କରିନି,
ହୁଁ ଆଜ୍ଞା।
କାରଣ ଉତ୍କଳ ସମ୍ମିଳନୀ ଭଲ ଭାବେ ଜାଣିଥିଲା ଯେ ଓଡ଼ିଶାର ଚାରୋଟି ବିଭାଗ, ଚାରୋଟି ଖଣ୍ଡ ଅଛି, ଉତ୍କଳ, ତୋଷଳ, କୋଶଳ, କଳିଙ୍ଗ। ଏବଂ ଏ ସବୁଗୁଡ଼ିକରେ ମଧ୍ୟ ଆଞ୍ଚଳିକ ବାଧା ଥିଲା। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ବିଜୁ ପଟ୍ଟନାୟକ ପରିକା ଲୋକ ମଧ୍ୟ ଯେହେତୁ ଗଞ୍ଜାମରେ ଜନ୍ମ ହୋଇଥିଲେ, ତାଙ୍କର ସବୁ ଇଣ୍ଡଷ୍ଟ୍ରିର ନାଁ କଳିଙ୍ଗ ଇଣ୍ଡଷ୍ଟ୍ରି, ଏୟାରଲାଇନ୍ସର ନାଁ କଳିଙ୍ଗ, ପୁରସ୍କାରର ନାଁ କଳିଙ୍ଗ।
ହୁଁ
ସେମିତି ମଧ୍ୟ ଧରନ୍ତୁ ଏଠାରେ ବଲାଙ୍ଗୀରରେ କୋଶଳ କଳା ପରିଷଦ, ସବୁଠି ରହିଛି ନିଜର ଆଞ୍ଚଳିକ ବାଦ। ତେଣୁ ସାମଗ୍ରିକ ଭାବେ ଓଡ଼ିଶାକୁ ଓଡ଼ିଶା କରିକି ରଖିବାକୁ ହେଲେ ପଶ୍ଚିମ ଓଡ଼ିଶାର ଯେଉଁ ଦାବିଟା ଉଠୁଛି, ମୁଁ ତାକୁ ସର୍ବାନ୍ତକରଣରେ ସ୍ୱାଗତ କରୁଛି, ତାହା ହେବା ଦରକାର।
କାରଣ ଓଡ଼ିଶା ଓଡ଼ିଶା, ସେମାନେ କେହି ଏଇ ଯେଉଁ ଭୁଲ ଧାରଣା କରାଯାଉଛି ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ଓଡ଼ିଶାର ବିରୋଧୀ, ସେମାନେ କୋଶଳ ରାଜ୍ୟ କରିବାକୁ ଚାହୁଁଛନ୍ତି, ଏଇଟା ସବୁ ଅପପ୍ରଚାର। ମୁଁ ପଶ୍ଚିମ ଓଡ଼ିଶା ବୁଲିକି ଦେଖିଛି, ସେ ସବୁ ଲୋକ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ନିଜକୁ ଓଡ଼ିଆ ବୋଲି ଗର୍ବ କରନ୍ତି ଏବଂ ଓଡ଼ିଶା ଜନନୀକି ସେମାନେ ଭଲ ପାଆନ୍ତି।
କିନ୍ତୁ ବଡ଼ ହଁ,
ଏଇଟା ମିଛ କଥା ଗୁଡ଼ା କାହିଁ କୁହାହଉଛି?
ନାଇଁ, ତାହେଲେ ଆମେ ଶ୍ରୀଯୁକ୍ତ ଦୀପକ ପଣ୍ଡା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦୀପକ ପଣ୍ଡା, ତାହେଲେ ଆମେ କହିବା ଯଦି ଉତ୍କଳଟାକୁ ଆମେ ଉତ୍କଳ, କଳିଙ୍ଗ, ଓଡ଼ିଶା ସବୁଗୁଡ଼ାକ ଡିଫରେଣ୍ଟ ବୋଲି କହିବା, ତାହେଲେ ବହୁତ ଗୁଡ଼ାକ ସଂସ୍କୃତି ଏବଂ ଆମର ଯେଉଁଗୁଡ଼ାକ ସାଂସ୍କୃତିକ ଅନୁଷ୍ଠାନ ଅଛି, ପ୍ରତିଷ୍ଠାନ ଅଛି, ଅନେକ ଜାଗାରେ ଉତ୍କଳ ଲାଗିଛି ଏବଂ ବହୁତ ତା ଦେହରୁ ବାଦ ପକେଇ ହବ କି? ତେଣୁ ସେଇଟାକୁ ନେଇକି ଓଡ଼ିଶାର ଲୋକମାନେ କୋଉଠି ନା କୋଉଠି ନିଜକୁ ଆଇଡେଣ୍ଟିଫାଏ କରିପାରିବେନି କି? ଏବେ ସବୁକୁ ବଦଳାଇବାର ପ୍ରଶ୍ନ ଉଠୁଛି, ଟିକେ ଆଗରୁ ଯାହା କେଦାର ମିଶ୍ର ପଚାରୁଥିଲେ, ଏଇଟା କେତେ ଦୂର ସମ୍ଭବ ହେଇପାରିବ ଏବଂ ନୂଆ ଗୋଟେ ଗୀତ ରଚନା କରିବା ଏବଂ ତାର ଗ୍ରହଣୀୟତା କେତେ ରହିବ ଏବଂ ସେଇଟା ସବୁ ସାରା ରାଜ୍ୟରେ ଏବଂ ଓଡ଼ିଶାକୁ ନେଇକି ରଚନା ହେଇପାରିବ, ତାର ଗ୍ରହଣୀୟତା କେତେ ହେଇପାରିବ, ଏସବୁକୁ ନେଇକି ଗୋଟେ ନୂଆ ପୁଣି ବିବାଦ ସୃଷ୍ଟି ହେବାର ସମ୍ଭାବନା ଦେଖାଦଉନି କି?
ସିଏ ହେଉଛି ସମୟୋଚିତ ପଦକ୍ଷେପ। ପ୍ରକୃତରେ ଯେଭଳି କି ପୂର୍ବ ବକ୍ତା କହୁଥିଲେ, ସେ ପ୍ରକୃତ ହେଉଛି, ସିଏ ହେଉଛି ବର୍ତ୍ତମାନର ପ୍ରାସଙ୍ଗିକ ବିଷୟ। ଯେହେତୁ ବିଭିନ୍ନ ଅଞ୍ଚଳକୁ ନେଇ ଓଡ଼ିଶା ଗଠନ କରାଯାଇଛି, ଆମେ ଯଦି ସବୁ ଅଞ୍ଚଳକୁ ସମ୍ମାନ ଦେଇ ଗୋଟେ ନୂଆ ରାଜ୍ୟ ସଙ୍ଗୀତ କରିବା, ତାହେଲେ ଅସୁବିଧା ରହିବନି। ମୁଁ ବାରମ୍ବାର କହୁଛି, କର୍ଣ୍ଣାଟକରେ ସେମିତି ହେଇଛି। କର୍ଣ୍ଣାଟକରେ ପୂର୍ବରୁ ଗୋଟେ ଅନ୍ୟ ରାଜ୍ୟ ସଙ୍ଗୀତ ଚାଲୁଥିଲା, ତାପରେ ପରବର୍ତ୍ତୀ ଯୋଉ ପରିବର୍ତ୍ତିତ ସ୍ଥିତିରେ ପୁଣି ଏକ ନୂଆ ସଙ୍ଗୀତ ରଚନା କରାଗଲା, ତାକୁ ଗ୍ରହଣ କରାଗଲା। ତେଣୁ ଓଡ଼ିଶାରେ ସେଭଳି ଅସୁବିଧା କୋଉଠି ରହିବ? ଆମର ଏଠି କବି ପ୍ରତିଭାଙ୍କର ଅଭାବ ନାହିଁ। ଯେଉଁମାନେ ଓଡ଼ିଶାକୁ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାକୁ ସ୍ନେହ କରୁଛନ୍ତି, ସମ୍ମାନ ଦଉଛନ୍ତି ସବୁ ଅଞ୍ଚଳକୁ।
ହୁଁ ହୁଁ ହୁଁ
ତେଣୁ ନୂଆ ଏକ ପ୍ୟାନେଲ ଗଠନ କରି, କବିଙ୍କର ଏକ ଗୋଷ୍ଠୀ ଗଠନ କରି ଯଦି ଏଇ କାମଟି କରାଯିବ, ତାହେଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, କେହି ତାକୁ ଆପତ୍ତି କରିବେ ନାହିଁ।
ହୁଁ
ତେଣୁ କହିବାର କଥା ହଉଛି, ସମସ୍ତଙ୍କୁ ସମ୍ମାନ ଦେଇ ଏବଂ ବର୍ତ୍ତମାନର ସମୟକୁ ଭଲ ଭାବରେ ଉପଲବ୍ଧି କରି ଆମେ ଯଦି କାର୍ଯ୍ୟ କରିବା, ତାହେଲେ ବିବାଦର ପ୍ରଶ୍ନ ଉଠିବ ନାହିଁ।
ଆଚ୍ଛା, ଠିକ ଅଛି। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମୟ ବଦଳିଛି ଯେମିତି କହୁଛନ୍ତି, ଲୋକମାନଙ୍କର ଗ୍ରହଣୀୟତା ହୁଏତ ହେଇପାରେ ଏବଂ ଶ୍ରୀଯୁକ୍ତ ପଣ୍ଡା ଯେଉଁ ପ୍ରକାର ସଜେସନ ଦେଉଛନ୍ତି, ଆପଣ ବି ସେଥିରେ ସହମତ ହେଉଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର? ଯଦି ସମୟ ବଦଳିଛି, ଲୋକମାନଙ୍କର ସମସ୍ତଙ୍କୁ ନେଇକି ଏକାଠି କରିବାର ସମୟ ଆସିଯାଇଛି ଏବଂ ତା ପାଇଁ ଗୋଟେ ନୂଆ ଜାତୀୟ ସଙ୍ଗୀତ ବା ରାଜ୍ୟ ସଙ୍ଗୀତ ଯଦି କୁହାଯାଇପାରିବ ରଚନା ହେବା ନିହାତି ଦରକାର, ଗୋଟେ ପ୍ୟାନେଲ ନିଆଯାଇପାରିବ, ଏସବୁକୁ ନେଇକି ଆପଣ କେତେ ଦୂର ସହମତ ହେଇପାରୁଛନ୍ତି?
ନାଇଁ, ମୁଁ କହିବା ପାଇଁ ଚାହେଁ ଯେ ରାଜନୀତିର ଉର୍ଦ୍ଧ୍ୱରେ ଏ ପ୍ରସଙ୍ଗ ଚର୍ଚ୍ଚା ହେବା ଦରକାର, ଆଲୋଚନା ହେବା ଦରକାର, ଚିନ୍ତା କରାଯିବା ଦରକାର।
ହୁଁ
ଇଏ କିନ୍ତୁ ସମ୍ପୂର୍ଣ୍ଣ ରାଜନୀତିକରଣ କରାହେଇଛି, ଯେଉଁଥିପାଇଁ କି ଗଣମାଧ୍ୟମରେ ଆଜି ବିଶେଷ ଭାବରେ ଇଏ ଚର୍ଚ୍ଚିତ ହେଉଛି। ରାଜନୀତିକରଣ ବା ରାଜନୀତି ଦୃଷ୍ଟିରୁ ଏ ଚର୍ଚ୍ଚା କରାହେଉଛି, ଯେଉଁଥିପାଇଁ କି ଗ୍ରହଣୀୟ ହେଉନି ସାଧାରଣ ଲୋକଙ୍କ ଦ୍ୱାରା। ଇଏ ହେଉଛି ମୋର ଅନୁଭବର କଥା।
ହୁଁ ଆପଣ ରାଜନୀତିର ଗନ୍ଧ କୋଉଠି?
ଆପଣ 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 କିଛି ସଂଗଠନ ଆଣିକି ଆପଣ ପଇସା ଖର୍ଚ୍ଚ କରିକି ଏଠି ବିକ୍ଷୋଭ ଧାରଣା କରିଦେଲେ ଯେ ସେଟା ମତ ସେ ଅଞ୍ଚଳର ଆଉ ସେଟା ବିରୋଧ ମତ, ଆପଣ ତାକୁ କହିପାରିବେନି।
ହଁ, ନାଇଁ, ଆରମ୍ଭ, ହଁ ଆଜ୍ଞା, ହୁଁ ହୁଁ
ଆପଣ ବର୍ତ୍ତମାନ ଶୁଣୁଥିଲେ, ରାଉରକେଲାରୁ ଶୁଣୁଥିଲେ, ସେ କିଭଳି ଭାବରେ ଗଙ୍ଗାଧର ମେହେରଙ୍କ ଠାରୁ ଆରମ୍ଭ କରି ସେ ଅଞ୍ଚଳର ବରପୁତ୍ରମାନେ କିଭଳି ଭାବରେ ଲେଖିଛନ୍ତି, ଉତ୍କଳ କଥା ଲେଖିଛନ୍ତି।
ହୁଁ ଆଜ୍ଞା,
ଏଣୁ ପ୍ରୀତିଶ ଆଚାର୍ଯ୍ୟ ସେ ଅଞ୍ଚଳର ଜଣେ ବିଶିଷ୍ଟ ଐତିହାସିକ, ଏଠି ତାଙ୍କର ମଧ୍ୟ ଆପଣ ଶୁଣିଥିବେ, ସେ କହିଛନ୍ତି ଏ ହେଉଛି ସିନୋନିମ୍, ପ୍ରତିଶବ୍ଦ।
ହୁଁ ହୁଁ
ଉତ୍କଳ, କଳିଙ୍ଗ, ଉଡ୍ର ଏସବୁ ଓଡ଼ିଶାର ପ୍ରତିଶବ୍ଦ। ଇଏ ହେଉଛି ଐତିହାସିକ ମତ, ମୁଁ କହୁନି ସେ କଥା। ଆଜି ମଧ୍ୟ ଆପଣ ଦେବୀ ପଟ୍ଟନାୟକ ବିଶିଷ୍ଟ ଭାଷାବିତ୍ ଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଯେତେ ସବୁ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକମାନେ ସେମାନଙ୍କର ମତ ଦେଇଛନ୍ତି, ସବୁ କ'ଣ କହିଛନ୍ତି, ତାକୁ ପରିବର୍ତ୍ତନ କରାଯାଇ ପାରିବନି। ଇଏ ହେଉଛି ମତ, ସାଧାରଣ ଲୋକଙ୍କର ମତ, ଲୋକମାନେ ତାକୁ ଗ୍ରହଣ କରି ନେଇଛନ୍ତି। ଏଣୁ ଆପଣ ଏକ୍ଷଣି କବି ନାହାନ୍ତି, କବି ଦିବଙ୍ଗତ, ଆପଣଙ୍କୁ କିଏ ଅଧିକାର ଦେବ ତାକୁ ଇଏ କରିବା ପାଇଁ?
ହୁଁ ନାଇଁ, ଶବ୍ଦ ବଦଳେଇବା ବିଲକୁଲ ଯଥାର୍ଥତା ନାହିଁ।
ଆପଣ ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଗୋଟିଏ କଥା କହିବା ପାଇଁ ଚାହେଁ।
ହଁ,
ସୁଭାଷ ବାବୁ ବି କହୁଥିଲେ, ଆମର ବଡ଼ ଭାଇ, ଯଥେଷ୍ଟ ସମ୍ମାନ ଅଛି। ଆପଣ ଜନଗଣ ମନୋଧିରୁ ଆପଣ ବଦଳେଇ ପାରିବେ କି?
ଉତ୍କଳଟା
ଆପଣ କୁହନ୍ତୁ, ଆଜି ଯଦି କରିପାରିବେ ତାହେଲେ ଯାଇକି ଆମେ ଏକଥା ଚିନ୍ତା କରିବା। ଆପଣ ଯେଉଁ ଜାତୀୟ ସଙ୍ଗୀତ ଅଛି ସେଠି ସିନ୍ଧୁ ପ୍ରଦେଶ ଆଜି ପାକିସ୍ତାନରେ ରହିଛି, ଆଜି ଉତ୍କଳ ଅଛି, ସେଠି ଅନେକ ବହୁ ରାଜ୍ୟ ରହିଛି।
ବହୁତ ରାଜ୍ୟର ନାଁ ଗନ୍ଧ ନାହିଁ।
ଶୁଣନ୍ତୁ, ଅନେକ ବହୁ, ଶୁଣନ୍ତୁ, ଏତେ ଖାଲି କହେ, ଅନେକ ବହୁ ରାଜ୍ୟ ରହିଛି ଯାହାର କି ପ୍ରତିନିଧିତ୍ୱ ହେଇନି ସେ ଜନଗଣ ମନୋଧି ସଙ୍ଗୀତରେ। ସେମାନେ କ'ଣ ଆଜି ସେ ମନୋଭାବ ପ୍ରଶ୍ନ, ସେ କହୁଛନ୍ତି ଯେ ଜନଗଣ ମନୋଧି ଆଜି ଆମର ଜାତୀୟ ସଙ୍ଗୀତ ନୁହେଁ, ସେ ଭାରତ ଭିତରେ ନାହାନ୍ତି, ଭାରତ ଭୂଖଣ୍ଡରେ ନାହାନ୍ତି, ସବୁ 30ଟି ଯାକ ରାଜ୍ୟର ନାଁ ଅଛି ସେଥିରେ।
ନାଇଁ, ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କର ମତାମତ ନେବାକୁ ଚାହିଁବି। ଏଇଥିରେ କ'ଣ କହିବେ ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ଜାତୀୟ ଆଜ୍ଞା।
କଥା କହିବାକୁ ଚାହୁଁଛି ଯେ ଛଅଟି ଲେଖିଥିଲେ, କୋଉ ଅନୁମତିର, କାହାର, ସେ ତ ଦିବଙ୍ଗତ, ତାଙ୍କୁ ଅସମ୍ମାନ ନୁହେଁ କି? ଆମେ ଚାହୁଁଛୁ ଯେ କାନ୍ତ କବିଙ୍କ ରଚନାକୁ ଏଇ ବିବାଦୀୟ ପ୍ରସଙ୍ଗ ମଧ୍ୟକୁ ଅଣା ନଯାଉ, ତାଙ୍କ ପ୍ରତି ସମ୍ମାନ ଅକ୍ଷୁଣ୍ଣ ରହୁ ଏବଂ ବନ୍ଦେ ଉତ୍କଳ ଜନନୀ ଯୋଉ ରଚନାର ଯୋଉ ସୃଜନଶୀଳତା, ତାକୁ ମଧ୍ୟ ଅକ୍ଷୁଣ୍ଣ ରଖାଯାଉ, ତାକୁ ଏଇ ଅସମ୍ମାନ ମଧ୍ୟକୁ ଟଣା ନଯାଉ। ସିଏ ଏକ ଇତିହାସର ପର୍ଯ୍ୟାୟ ହୋଇ ରହୁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ ନୂତନ ସଙ୍ଗୀତ ରଚନା କରାଯାଉ।
ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହବ, ସମସ୍ତେ ତାକୁ ସମ୍ମାନ କରିବେ।
ଶ୍ରୀଯୁକ୍ତ, ହଁ, ନାଇଁ, ଠିକ ଅଛି, ଆପଣଙ୍କ ଏଇ ମତ ଠିକ ଅଛି, କିନ୍ତୁ
ଏବଂ ଯଦି କିଏ କହୁଛି ଯେ ଇଏ ହେଉଛି ଜନମତ ଏବଂ ଆକୁ ଆମେ ଲଦି ଦେବା, ତାହେଲେ ସେ ଦୁର୍ଭାଗ୍ୟଜନକ ହେବ, ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ହେବ।
ଏଠି ଲଦିବାର ପ୍ରଶ୍ନ ଉଠୁନି। ଶ୍ରୀଯୁକ୍ତ ପଣ୍ଡା ଗୋଟେ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଆମର ଜାତୀୟ ସଙ୍ଗୀତ ଯଦି ଦେଖିବା, ବହୁତ ଗୁଡାକର ରାଜ୍ୟର ନାଁ ସେଠି ନାହିଁ ଏବଂ ସେଠି ଉତ୍କଳ ଅଛି, ସିନ୍ଧୁ ପ୍ରଦେଶ ନାଁ ଅଛି, ଯୋଉଗୁଡାକ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କର ନାଁ ଆମର ଓଡ଼ିଶା ହେଇଗଲାଣି।
ଯୋଉ ରାଜ୍ୟ ଗୁଡ଼ିକର ନାଁ ନାହିଁ, ଯୋଉ
ଏଇଟାକୁ ଆମେ ମାନେ ଏବେ ବି ଗ୍ରହଣ କରୁଛୁ ନା ନାହିଁ?
ସିନ୍ଧୁ ଏଇକ୍ଷଣି
ମୁଁ
ସିନ୍ଧୁ ବର୍ତ୍ତମାନ
ପାକିସ୍ତାନରେ ଅଛି।
କହୁଛି, ତାର ଉତ୍ତର ଦଉଛି।
ପାକିସ୍ତାନରେ। ଆଜ୍ଞା
ଯୋଉ ରାଜ୍ୟ ଗୁଡ଼ିକର ନାଁ ନାହିଁ ତାହା ଦେଖାଯାଉଛି, ଆଉ ଯୋଉ 12, 15, 16ଟି ରାଜ୍ୟର ନାଁ ଅଛି ତାହା ଦେଖାଯାଉ ନାହିଁ। ଯୋଉ ବନ୍ଦେ ଉତ୍କଳ ଜନନୀରେ କୋଉ ଅଞ୍ଚଳର ଉଲ୍ଲେଖ ଅଛି ଆମେ ସେଇଆ ପଚାରୁଛୁ। ସେଥିରେ ଅନେକ ପଞ୍ଜାବ, ହିନ୍ଦୀ, ଗୁଜୁରାଟ, ମରାଠା ଅଛି। ତେଣୁକରି ଭାରତର ପ୍ରତ୍ୟେକ ଅଞ୍ଚଳକୁ ନେଇକରି ହେଇଛି ସେ ଜାତୀୟ ସଙ୍ଗୀତ। ଏଇ ଯୋଉ ଆମର ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର କୋଉ ଅଞ୍ଚଳକୁ ନେଇକରି ସୃଷ୍ଟି ହେଇଛି, ସେଇ ପ୍ରଶ୍ନ ଆମେ ପଚାରୁଛୁ। ଦେଖନ୍ତୁ, ଆମେ ସେ ଗୀତର ଅମର୍ଯ୍ୟାଦା ହଉ ତାହା ଆମେ ଚାହୁଁନା, କାରଣ ଏକ ସେ ସାହିତ୍ୟ କେବେ ଏଭଳି ଭାବରେ ବଜାରକୁ ଆସୁ ତାହା ମଧ୍ୟ ଆମେ ଚାହୁଁନା। ତେଣୁ ଚାହୁଁଛୁ ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ହଉ, ସମସ୍ତଙ୍କୁ
ଆଜ୍ଞା ଆଜ୍ଞା।
କରାଯାଉ ବୋଲି ଚାହୁଁଛନ୍ତି ଆଉ ଗୋଟେ ସଙ୍ଗୀତ।
ସମ୍ମାନକୁ ସମସ୍ତଙ୍କୁ ସମ୍ମାନ
ଆପଣ ନୂଆ ଗୋଟେ ରାଜ୍ୟ ସଙ୍ଗୀତ ନୂଆ କରି ଗୋଟେ ଲେଖାଯାଉ ଏବଂ ତାର ଗ୍ରହଣୀୟତା। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ମତାମତ ବି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଦିନକୁ ଦିନ ଏଠି ବହୁତ ପ୍ରକାର ବିବାଦ। ଶ୍ରମମନ୍ତ୍ରୀ ଆସୁଛନ୍ତି, ସେ କହୁଛନ୍ତି ପ୍ରକୃତରେ ଉତ୍କଳଟାକୁ ବାଦ ଦେଇକି ଯଦି ଓଡ଼ିଶା ଲେଖା ହେଇଯାଉଛି ତାହେଲେ ଭାବାବେଗକୁ ସମ୍ମାନ ଦବା, ଯୋଉଟାକି ବିଲକୁଲ ମାନେ ଅସମ୍ଭବ କଥା ଗୋଟେ,
ବେଶୀ ମନ୍ତ୍ରୀ ଯାହା କହିଛନ୍ତି ସେଟା ଗୋଟେ ନିହାତି ଅପ୍ରାସଙ୍ଗିକ କଥା। ପ୍ରଥମ କଥା ହେଉଛି ଯେ ଆପଣ ଉତ୍କଳ ଶବ୍ଦକୁ ସେଠି ରିପ୍ଲେସ୍ କରିପାରିବେ ନାହିଁ।
କରିପାରିବେନି।
ଆପଣ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାନେ ଗୀତକୁ ଆପଣ ଛୁଇଁ ପାରିବେ ନାହିଁ, ସେଇଟା ହେଉଛି ନିଷ୍କର୍ଷ।
ସେଇଟା ତ ବିଲକୁଲ ଅପ୍ରସଙ୍ଗ।
ସେଥିରୁ ଆପଣ ନୂଆ ଗୀତ କରିବେ କି ଆଉ କ'ଣ କରିବେ ସେଇଟା ଆଉ ଗୋଟେ ପ୍ରକାର ଆଲୋଚନା, କିନ୍ତୁ ସେଥିରେ ଗୋଟିଏ ଆପଣ ବିରାମ ଚିହ୍ନ ବି ଦେଇପାରିବେ ନାହିଁ, ଏଇଟା ହେଉଛି ସ୍ପଷ୍ଟ।
ଆଜ୍ଞା ଆଜ୍ଞା, ନିହାତି।
ଦ୍ୱିତୀୟ କଥା ହେଉଛି ଯେ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଉତ୍କଳରେ ସେଠି ଯେଉଁ ଚିତ୍ରଟା ଅଛି, କ'ଣ ଚିତ୍ର ଅଛି ଆଜ୍ଞା? ବନ୍ଦେ ଉତ୍କଳ ଜନନୀ ର ଯେଉଁ ଭୂଖଣ୍ଡ କଥା କୁହାହେଇଛି ସେଇଟା କ'ଣ ସମ୍ବଲପୁରକୁ ନେଇକି ଲେଖା ହେଇନି? ଆପଣ ଯେଉଁଠି ଦେଖିଲେ ସୁନ୍ଦରଶାଳୀ ଅଛି, ସବୁଠି ଶୋଭା ଅଛି, ସବୁଠି ମନ୍ଦିର ଅଛି, ସବୁଠି ଜ୍ଞାନ ବିଜ୍ଞାନ ଅଛି ଏବଂ ସବୁଠି ମାନେ ଚାରୁ ହାସମୟୀ ଚାରୁ ହାସମୟୀ ସବୁଠି ଅଛନ୍ତି।
କଳ କଳ ବହୁଛି ନଦୀ।
ତେଣୁ ଆପଣ ଯଦି ତାକୁ ସାହିତ୍ୟ ଭିତରକୁ ଆପଣ ଟାଣିବେ ଯେ ନାଇଁ ଏଇଟା କେବଳ ଏଇ ଅଞ୍ଚଳକୁ ନେଇକି ଲେଖା ହେଇଛି, ସେଇଟା ଗୋଟେ ବହୁତ ଅଲଗା ପ୍ରକାର ଯୁକ୍ତି ହେବ। ଏବଂ ମୁଁ ଯେଉଁଟା ଦୀପକ ବାବୁଙ୍କର ଯୁକ୍ତି ସହିତ ମୁଁ ଗୋଟେ କଥା କହୁଛି, ଆପଣ ମୋତେ କୁହନ୍ତୁ ଗଙ୍ଗାଧର ମେହେରଙ୍କର ଉତ୍କଳ ଲକ୍ଷ୍ମୀକୁ କ'ଣ କରିବା ବର୍ତ୍ତମାନ? ଉତ୍କଳ ଲକ୍ଷ୍ମୀ ଗୋଟେ ଏତେ ବଡ଼ କାବ୍ୟ, ତାର ନାଁ ବଦଳାଇ ହେବ କି? ତେଣୁ ଇତିହାସକୁ ନେଇକରି ଏ ଯେଉଁ ମାନେ ଜଘନ୍ୟ ରାଜନୀତି, ଏଠୁ ମୁକୁଳି ଯିବା ପାଇଁ ଗୋଟେ ବାଟ ହେଉଛି ଯେ ଏ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ବନ୍ଦ କରାଯାଉ। ଯେ ଦୀର୍ଘ ବର୍ଷ ଧରିକିରି ଆପଣ ମୋତେ ଦୀପକ ବାବୁ କୁହନ୍ତୁ ଯେ କୋଉ କବି ପ୍ୟାନେଲ ବର୍ତ୍ତମାନ ଲେଖିବେ ବର୍ତ୍ତମାନ ବସିକରି ଏବଂ ତାକୁ ଆପଣ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ଦେବେ?
ଏବଂ ସରକାରଙ୍କର ଦୃଷ୍ଟିକୋଣ ଉପରେ ଲଦି ଦିଅନ୍ତୁ।
କୋଉ କବିକୁ କିଏ ଗ୍ରହଣ କରିବ ଓଡ଼ିଶାରେ? ମାନେ ପ୍ରଥମ କଥା ହେଉଛି ଆପଣ ତାକୁ ଗ୍ରହଣ
ଯଦି ହେଇନପାରୁଛି, ଯଦି
ଏଇଟା ଗୋଟେ ବଡ ପ୍ରଶ୍ନ,
କରୁଛନ୍ତି କି ନ କରୁଛନ୍ତି ସେ ଭିନ୍ନ କଥା।
ହେଇନପାରିବ, ତାହେଲେ ରାଜ୍ୟ ସଙ୍ଗୀତର
ଏବଂ ଆପଣ ଯଦି କହୁଛନ୍ତି ଲଦି ଦିଆହଉଛି,
ଏଇଟା ଗୋଟେ ଯକ୍ଷ ପ୍ରଶ୍ନ ଆଜ୍ଞା।
ପ୍ରସଙ୍ଗକୁ ହିଁ ବନ୍ଦ କରିଦିଆଯାଉ।
ମତେ କୁହନ୍ତୁ ସେତେବେଳେ ପଶ୍ଚିମ ଓଡ଼ିଶାର ଆମର ଯୋଉ ବିଧାୟକମାନେ ଥିଲେ କେତେ ଅପୋଜ କରିଥିଲେ?
ଯଦି ହେଇନପାରିବ, ତାହେଲେ ରାଜ୍ୟ ସଙ୍ଗୀତର ପ୍ରସଙ୍ଗକୁ ହିଁ ବନ୍ଦ କରି ଦିଆଯାଉ।
ବିଧାନସଭାରେ କେତେ ଜଣ ପଶ୍ଚିମ ଓଡ଼ିଶାର ବିଧାୟକ ତାକୁ ଅପୋଜ କରିଥିଲେ କୁହନ୍ତୁ?
ରାଜ୍ୟ ସଙ୍ଗୀତ ଆମ ପାଇଁ ଆବଶ୍ୟକ ନୁହେଁ, ଆମ ପାଇଁ ଜାତୀୟ ସଙ୍ଗୀତ ରହିଛି। ରାଜ୍ୟ ସଙ୍ଗୀତ କାହିଁକି କରିବା?
ଆପଣ ଲଦି ଦେବା କଥା ଯେତେବେଳେ କହୁଛନ୍ତି ସେତେବେଳେ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଉପସ୍ଥିତ ଥିଲେ କି ନାହିଁ?
ବହୁତ ରାଜ୍ୟରେ ରାଜ୍ୟ ସଙ୍ଗୀତ ନାହିଁ, କଣ ହେଇଯାଉଛି ଅସୁବିଧା ସେଠି?
1994ରେ।
ଅନେକ ଅନେକ ରାଜ୍ୟରେ ରାଜ୍ୟ ସଙ୍ଗୀତ ନାହିଁ, ଅସୁବିଧା କୋଉଠି?
94ରୁ
କିଛି ଅସୁବିଧା ନାହିଁ ସେଠି। ସେଠି କଣ ଦେଶାତ୍ମବୋଧକତା ନାହିଁ? ସେଠି କଣ ଜାତୀୟତା ବୋଧ ନାହିଁ?
ନାଇଁ,
ସବୁ ଅଛି।
ଜାତୀୟତାବୋଧ ପାଇଁ ଆପଣ ହଜାରେ ଜିନିଷ ଲେଖିପାରିବେ, କିନ୍ତୁ ତାକୁ ସେଥିପାଇଁ
ତେଣୁ ଏଭଳି ଭାବରେ
ଗ୍ରହଣ କରିବା କଥା।
ଆଉ ଜଣେ କବିକୁ ଟାର୍ଗେଟ କରିବାର କିଛି ଆବଶ୍ୟକତା ନାହିଁ।
ଜବରଦସ୍ତି ଲଦି ଦେବା ପାଇଁ ଚେଷ୍ଟା କରିବା ସେ ଧୃଷ୍ଟତା ହେବ, ଓଡ଼ିଶା ପାଇଁ ଅତ୍ୟନ୍ତ ବିପଜ୍ଜନକ ହେବ। ଏହା ସମସ୍ତେ ହୃଦୟଙ୍ଗମ କରିବା କଥା
ଓଡ଼ିଶା ପାଇଁ ବିପଜ୍ଜନକ ହବ ଯାହା ହଉଛି ବର୍ତ୍ତମାନ, ଓଡ଼ିଶା ପାଇଁ ବିପଜ୍ଜନକ ହବ ଯାହା ବର୍ତ୍ତମାନ ହଉଛି ଯେ ଆପଣ
ଆଜ୍ଞା।
ହବ।
ଉତ୍କଳ ଗୋଟେ ଗ୍ରହଣୀୟ ଶବ୍ଦ।
ଏଭଳି ଯଦି ଦୃଷ୍ଟିକୋଣ ରଖାଯିବ, ଏଭଳି ଯଦି ବିଚାରଧାରା ରଖାଯିବ, ତାହେଲେ ତ ହବ।
ଆପଣ
ଯଦି
ଶ୍ରୀଯୁକ୍ତ ପଣ୍ଡା, ଆପଣ ଲଦି ଦେବା କଥା କାହିଁକି କହୁଛନ୍ତି? କିଏ ଲଦିଲା ଆପଣଙ୍କ ଉପରେ? ଆପଣ ତ ନିଜର ସ୍ୱାଧୀନ ମତ ରଖୁଛନ୍ତି ଏଇଠି, ଏବଂ ଲଦିବାର ପ୍ରଶ୍ନ କୋଉଠି ଉଠୁଛି ଆଜ୍ଞା?
ଲଦି
ମତେ ଦୀପକ ବାବୁ ଟିକେ ଆପଣ ଇତିହାସ ଦେଖିକି କହିଲେ ଯେ ବିଧାନସଭାରେ କେତେ ଜଣ ବିଧାୟକ ତାକୁ ବିରୋଧ କରିଥିଲେ?
ସରକାରୀ ପ୍ରାୟୋଜିତ ଏଇଟା ଦେଖନ୍ତୁ, ଆମର ଏପଟେ ଯୋଉ କୋଅପରେଟିଭ ବ୍ୟାଙ୍କ ଥିଲା, ସେ ତାର ନାଁ କଣ ଦିଆଗଲା? ଉତ୍କଳ ଗ୍ରାମୀଣ ବ୍ୟାଙ୍କ କାହିଁକି କରାଗଲା? କିଏ ମତ ଦେଇଥିଲା? ତେଣୁ ଏସବୁ ଏକ ପର୍ଯ୍ୟାୟକ୍ରମେ ଆମ ଉପରେ ଷଡ଼ଯନ୍ତ୍ର କରି ଗୋଟେ ପରେ ଗୋଟିଏ ଲଦି ଦେବା ପାଇଁ ଚେଷ୍ଟା କରୁଛି। ଏହାକୁ ବର୍ତ୍ତମାନ ଶତାବ୍ଦୀରେ, ବର୍ତ୍ତମାନର ସମୟରେ ଯେଭଳି ଭାବରେ ଏ ଏକ ସାମ୍ରାଜ୍ୟବାଦୀ ଚିନ୍ତାଧାରା କରାଯାଉଛି,
ଶ୍ରୀଯୁକ୍ତ ଦୀପକ ପଣ୍ଡା, ଆପଣ ବାରମ୍ବାର ବାରମ୍ବାର ଆପଣ ଗୋଟେ ଷଡ଼ଯନ୍ତ୍ରର ଶବ୍ଦ ଏବଂ ଲଦି ଦେବାର ଶବ୍ଦ ପ୍ରୟୋଗ କରୁଛନ୍ତି। ପ୍ରକୃତରେ ଦର୍ଶକ ଦେଖୁଛନ୍ତି ଆଜ୍ଞା, ଆପଣଙ୍କୁ ବି, ମତେ ବି, ଆମ ସମସ୍ତଙ୍କୁ ଦେଖୁଛନ୍ତି। ତେଣୁ ଆପଣ ଟିକେ ବିଶୁଦ୍ଧ ଭାବେ କହିବେ କି ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଖୋଲା ହୃଦୟରେ କହିବୁ, ମୁକ୍ତ କଣ୍ଠରେ କହିବୁ ଯେ ଷଡ଼ଯନ୍ତ୍ର ହଉଛି।
କି ପ୍ରକାର ଷଡ଼ଯନ୍ତ୍ର, କି ପ୍ରକାର ଷଡ଼ଯନ୍ତ୍ର ହଉଛି ଆଜ୍ଞା?
ଆପଣ ଭାବନ୍ତୁ ନା, ଗୋଟେ ବଲାଙ୍ଗୀର କଳାହାଣ୍ଡିରେ ଗୋଟେ ଗ୍ରାମୀଣ ବ୍ୟାଙ୍କ ରହିବ, ବଲାଙ୍ଗୀର କଳାହାଣ୍ଡିର ଗ୍ରାମୀଣ ବ୍ୟାଙ୍କ ରହିବ, ତାକୁ ମିଶେଇକିରି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କରାଯିବ।
ବିରୋଧ କଲେ ନାହିଁ ସେତେବେଳେ?
ଉତ୍କଳ କଣ ଏଠି ଅଛି?
ସେତେବେଳେ ବିରୋଧ କଲେ ନାହିଁ?
ବିରୋଧ କରାହେଇଥିଲା। କିଏ କହୁଛି ବିରୋଧ କରାହେଇନି? ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିରୋଧ
ମୋ
ଇଏ
କରୁଛୁ।
ଦୀପକ
ଗୋଟେ
ଯେତେବେଳେ ଆମ ସହିତ ଅନ୍ୟାୟ ହଉଛି ସେତେବେଳେ ଆମେ ବିରୋଧ କରୁଛୁ।
ବାବୁ, ମୋ ଜାଣିବାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କରିବା ବିରୁଦ୍ଧରେ କୌଣସି ପ୍ରକାରର ଆନ୍ଦୋଳନ ସେତେବେଳେ ହେଇନଥିଲା।
ନାଇଁ।
ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯଦି କହୁଛନ୍ତି, ଆପଣଙ୍କ ସହିତ ମୁଁ ଏକମତ ହେବି ଯେତେ ଯଦି ଆପଣ ଯଦି ଆଞ୍ଚଳିକ ବୈଷମ୍ୟର କଥା କହିବେ, ମୁଁ ଆପଣଙ୍କ ସହିତ ଏକମତ।
ମୁଁ ଆପଣଙ୍କୁ ଗୋଟିଏ କହିଦିଏ, ଯେଉଁଠାରେ ଗାନ କରାଯାଉଛି ସେଠି ଆମେ ୱାକଆଉଟ କରୁଛୁ।
ଆପଣ ଯଦି କହିବେ ଆପଣ ଆଉ ଗୋଟେ ଭିନ୍ନ ରାଜ୍ୟ କଥା କହୁଛନ୍ତି, ତା ସହିତ ମଧ୍ୟ ମୁଁ ଏକମତ। କିନ୍ତୁ ଆପଣ ଯୋଉଟା କହୁଛନ୍ତି, ୟା ଭିତରକୁ ଯେତେବେଳେ ଆଣୁଛନ୍ତି, ଗୋଟିଏ ଶବ୍ଦର ରିପ୍ଲେସମେଣ୍ଟ ନାହିଁ।
ହୁଁ ହୁଁ
ଆପଣ ତାକୁ ଗ୍ରହଣ କରିବେ କି ନ କରିବେ ସେଟା ଭିନ୍ନ କଥା।
ଆମେ କହୁନାହୁଁ ସନ୍ତ କବିଙ୍କ ରଚନାରେ ଶବ୍ଦ ପରିବର୍ତ୍ତନ କରାଯାଉ, ଆମେ କହୁନାହୁଁ ସନ୍ତ କବିଙ୍କ ରଚନାରେ ଶବ୍ଦ ପରିବର୍ତ୍ତନ କରାଯାଉ, କିନ୍ତୁ ଉତ୍କଳ ଆଜିର ସମୟରେ
କିନ୍ତୁ ଉତ୍କଳ ଶବ୍ଦକୁ ନେଇକିରି ଆମର ବହୁ ପୂର୍ବସୂରୀ, ମୁଁ କହୁଛି ପରା, ଉତ୍କଳ ଲକ୍ଷ୍ମୀର ନାଁ ଆପଣ ବଦଳେଇ ପାରିବେ କି ମତେ କୁହନ୍ତୁ? ମୁଁ ସ୍ପଷ୍ଟ, ଗଙ୍ଗାଧର ମେହେରଙ୍କର କବିତାର ନାଁ ଆପଣ ବଦଳେଇ ପାରିବେ କି?
ନାଇଁ, ବଦଳେଇବା ଆଜ୍ଞା।
ଉତ୍କଳକୁ ଆମ ଉପରେ ଲଦି ଦେବା ପାଇଁ ଯଦି ଅପଚେଷ୍ଟା ହୁଏ ତାହେଲେ ତାର ଆମେ ପ୍ରକୃତ ଜବାବ ଦେବୁ।
ନାଇଁ, ଏଇଟା ପ୍ରକୃତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କର ବି ମତ ନେବି। ପ୍ରକୃତରେ ଲଦି ଦେବାର ଯୋଜନା ବା ଷଡ଼ଯନ୍ତ୍ର ଯୋଉଟା ଗନ୍ଧ
ନାଇଁ, ଲଦିବା
ଇଏ ସରକାରୀ ପ୍ରାୟୋଜିତ,
ବାହାରୁଛି,
ଆମେ ଏଠି ମଧ୍ୟ ଆଲୋଚନାରେ କେତେ ଗୁଡ଼େ ଭୁଲ ଶବ୍ଦ ପ୍ରୟୋଗ କରୁଛେ।
ତାହେଲେ ସରକାର କାହିଁକି ସମସ୍ତ ଜନମତ ନେଉନାହାନ୍ତି?
ହଁ, ବହୁତ ଭୁଲ
ତାହେଲେ।
ଶୁଣନ୍ତୁ, କିଏ କାହା ଉପରେ ଲଦି ଦଉଛି ଯେମିତି ଗୋଟେ ଭୁଲ ଶବ୍ଦ, ଏଇଟା ଗୋଟେ ରାଜନୈତିକ କାରଣରୁ ହେଉଛି କହିବା, ସେପରି ମଧ୍ୟ ଭୁଲ ଶବ୍ଦ।
ଶବ୍ଦ ପ୍ରକୃତ। ହୁଁ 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 ହୁଁ
ଏତେ କିଛି ରାଜନୀତି ଫାଜନୀତି କଥା ନାହିଁ। କଥା ହେଉଛି ଯେ ଓଡ଼ିଶାର ସାମଗ୍ରିକ ସତ୍ତାର କଥା।
ନାଇଁ, ଗୋଟେ ଭାବାବେଗର କଥା ଗୋଟେ ଆସୁଛି ଯେତେବେଳେ।
ଏକଥା ଶୁଣନ୍ତୁ, ଏକଥା କଥାଟା ହେଉଛି ଯେ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ମୂଳରୁ ଆନ୍ଦୋଳନ ହେଇଥିଲା। 1870 ମସିହାରେ ଯେତେବେଳେ ଦୀନବନ୍ଧୁ ପଟ୍ଟନାୟକ ଘୁମୁସରରେ ଗୋଟେ ସଭା କଲେ ଯେ ଆମ ଭାଷାରେ ଆମ କାମ ନହେଲେ ଆମର କ୍ଷତି ହେଉଛି, ସେତେବେଳେ ଓଡ଼ିଶାର ଭୌଗୋଳିକ ସତ୍ତାକୁ ଏକାଠି କରିବା ପାଇଁ ଉଦ୍ୟମ ହେଇଥିଲା। ଓଡ଼ିଶାର କୋଶଳ ନୁହଁ କି କଳିଙ୍ଗ ନୁହଁ।
ହୁଁ
ସେମିତି ଗଙ୍ଗାଧର ମେହେର ଉତ୍କଳ ଭାରତର ରୋଦନ ଲେଖିଛନ୍ତି, ଖଡ଼ିଆଳ ରଜା ମଧ୍ୟ ଉତ୍କଳ ଦୁର୍ଦ୍ଦଶା ନାଟକ ଲେଖିକି କରୁଥିଲେ।
ଆଜ୍ଞା, ହୁଁ ହୁଁ
କିନ୍ତୁ ଉତ୍କଳ ସମ୍ମିଳନୀ କେବେ ହେଲେ ତାର କୌଣସି ପ୍ରସ୍ତାବରେ ଉତ୍କଳ ପ୍ରଦେଶ ହଉ ବୋଲି କହିନି, ଓଡ଼ିଶା ପ୍ରଦେଶ ହଉ ବୋଲି କହିଛି।
ସ୍ୱତନ୍ତ୍ର
ଏବଂ ଶୁଣନ୍ତୁ, ନାଇଁ ନାଇଁ,
ନାଇଁ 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 ନାଇଁ, ଆପଣ
ସୁଭାଷ ବାବୁ, ଆପଣ
ମତେ ଗୋଟିଏ ଦୃଷ୍ଟାନ୍ତ, ମାନେ ଦୟାକରି
ଏଇଟା ଦୁଇଥର କହିଲେଣି ଏଇଟା। ନାଇଁ ନାଇଁ ନାଇଁ,
ସ୍ୱତନ୍ତ୍ର।
ଶୁଣନ୍ତୁ,
ଏଇଟା ଦୁଇଥର କହିଲେଣି।
ହଁ,
ମୁଁ
ମୋ ପ୍ରଥମ
ଟିକେ ବନ୍ଦ କରିଛି କି?
ୟା ପୂର୍ବରୁ କହିଛନ୍ତି ଆପଣ।
ଶୁଣନ୍ତୁ, ମୁଁ ଦୟାକରି ବନ୍ଦ କରନ୍ତୁ, କାରଣ ମୁଁ ଆପଣଙ୍କ କଥା କହୁଥିଲା ବେଳେ ଶୁଣୁଛି। ଆମେ ଗୋଟେ ମ୍ୟୁଚୁଆଲି ଇଏ କରିବା, କାରଣ ଅନେକ ଟିଭି ଚ୍ୟାନେଲ ବିଶ୍ଳେଷଣ ଆମେ ଦେଖୁଛୁ।
ନାଇଁ, ଆଜ୍ଞା, କୁହନ୍ତୁ, କାରଣ ଆମର ଗୋଟେ ଛୋଟ ବ୍ରେକ୍ ନେବାର ଅଛି।
ଆପଣ କହିବାକୁ ଦେବେ।
ମୁଁ ଆସିବି ଶ୍ରୀଯୁକ୍ତ ଦିଲ୍ଲୀପ
ଜଣଙ୍କ ଉପରେ ଜଣେ କାହିଁ କହିବ? ଶୁଣନ୍ତୁ,
ସୁଭାଷ ବାବୁ କହିସାରିଲେ ଦିଲ୍ଲୀ
ଦାସ, ଦିଲ୍ଲୀପ ଦାସ, ଆମେ ଆସିବି ଗୋଟେ।
ହଁ, ସେଇଟା କହିବେ ନା, ତା ନହେଲେ କାହିଁକି?
ଆଜ୍ଞା କଣ
ଉତ୍କଳ ସମ୍ମିଳନୀ କୌଣସି ପ୍ରସ୍ତାବରେ ମଧ୍ୟ ଉତ୍କଳ ପ୍ରଦେଶ ଗଠନ କଥା କହିନି। ଉତ୍କଳ ସମ୍ମିଳନୀ ଦାବି ଥିଲା ଓଡ଼ିଶା ପ୍ରଦେଶ ଗଠନ, ଏବଂ ସେତେବେଳେ ଯେଉଁ ସରକାର ଥିଲା ବିହାର ଓଡ଼ିଶା ସରକାର ଭିତରେ ମଧ୍ୟ ଆମେ ରହିଥିଲେ।
ହୁଁ
ଏବଂ ଯେତେବେଳେ ଓଡ଼ିଶା ପ୍ରଦେଶ ତିଆରି ହେଲା, ତାର ନୋଟିଫିକେସନ ମଧ୍ୟ ଆପଣ ଦେଖିବେ ଯେ ଏଇଟା ଓଡ଼ିଶା ପ୍ରଦେଶ ସୃଷ୍ଟିର ଅର୍ଡର।
ହୁଁ
ତେଣୁ ଓଡ଼ିଶା ହେଉଛି ଏମୁଣ୍ଡୁ ସେମୁଣ୍ଡୁ ଆମ ଦାବି ଭିତରେ ଅଛି ଓଡ଼ିଶା ପ୍ରଦେଶ ହେଇଛି ଓଡ଼ିଶା। ବର୍ତ୍ତମାନ ଆମ ପ୍ରଦେଶ କ'ଣ? ଓଡ଼ିଶା ପ୍ରଦେଶ, ଉତ୍କଳ ପ୍ରଦେଶ ନାଁରେ ନାହିଁ।
ହୁଁ
ଆମର ଯେଉଁ ସରକାର ଚାଲିଛି ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାର।
ହୁଁ ହୁଁ
ତେଣୁ ସଙ୍ଗୀତ ମଧ୍ୟ ଆମ ରାଜ୍ୟର ସଙ୍ଗୀତ ହେବା ଦରକାର, ଓଡ଼ିଶା ସଙ୍ଗୀତ।
ଓଡ଼ିଶା। ଆଚ୍ଛା, ଓକେ, ଆପଣଙ୍କ ମତ ଶ୍ରୀଯୁକ୍ତ ଦିଲ୍ଲୀପ ଦାସ।
ନାଇଁ, ଆପଣ ଏଇଟା ଦୁଇଥର କହିଲେଣି।
ହୁଁ
ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା ପ୍ରଦେଶ ଗଠନ ପାଇଁ, ଓଡ଼ିଆମାନଙ୍କୁ ଏକତ୍ରିତ କରି ଗୋଟେ ପ୍ରଦେଶ ଗଠନ ପାଇଁ।
ହୁଁ ହୁଁ
ସିଏ ଚାହିଁନଥିଲା ତା ନା ଉତ୍କଳ ହଉ, ଓଡ଼ିଶା ହଉ ବା କଳିଙ୍ଗ ହଉ, ଚାହିଁନଥିଲା।
କଳିଙ୍ଗ ହଉ ବା ଅନ୍ୟ କିଛି।
ଓଡ଼ିଶା ହଉ, ଓଡ଼ିଶା ପାଇଁ ହେଇଛି କଥା।
ଓଡ଼ିଶା ଯାହା, ଓଡ଼ିଶାର ଅନ୍ୟ ନାମ ସବୁ ଉତ୍କଳ।
ଓଡ଼ିଶା
ମୁଁ କହିଲେ ଆପଣ କହିବା ସମୟରେ ମୁଁ କହିନଥିଲି, ଆପଣ ଚୁପ୍ ରୁହନ୍ତୁ।
ଆଜ୍ଞା, ପ୍ଲିଜ।
ଓଡ଼ିଶାର ପ୍ରତିଶବ୍ଦ ହେଉଛି ଉତ୍କଳ, କଳିଙ୍ଗ, ବିଭିନ୍ନ ଯାକ ଏ ଉଡ୍ର।
ପ୍ରତିଶବ୍ଦ ଉଡ୍ର।
ଆଉ ଏଇ ଯୋଉ ଶ୍ରମମନ୍ତ୍ରୀଙ୍କୁ ମଧ୍ୟ ମୁଁ କାଲି ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିଥିଲି, ଉତ୍କଳ ଆପଣ ଯୋଉ କହୁଛନ୍ତି ଉତ୍କଳ ଏବଂ କଳିଙ୍ଗ, ଏବଂ କଳିଙ୍ଗ ନୁହେଁ ତ କୋଶଳ, କୋଶଳ କୋଉ ଜାଗା, ଉତ୍କଳ କୋଉ ଜାଗା ଓଡ଼ିଶାର?
କୋଶଳ। ହୁଁ
ସେଭଳି କିଛି ନାହିଁ। ଯୋଉମାନଙ୍କର ଜ୍ଞାନ ନାହିଁ ଏବଂ ବିକୃତ ମାନସିକତାର ଏଇଟା ହଉଛି ପ୍ରତିଫଳନ।
କୋଉଠି ଏଗୁଡ଼ାକ ସବୁ ଏମିତି
ଆଉ କାହିଁକି କହୁଛି, ଆପଣ ଟିକେ ବନ୍ଦ ରୁହନ୍ତୁ।
ନା, କେତେ ଐତିହାସିକ।
ଶବ୍ଦ ପ୍ରତ୍ୟାହାର କରନ୍ତୁ। ଏ ଶବ୍ଦ ଆପଣ ପ୍ରତ୍ୟାହାର କରନ୍ତୁ, ଆପଣଙ୍କ
ନାଇଁ, ସ୍ପଷ୍ଟ ଭାବରେ
ନାଇଁ ନା
ନିଶ୍ଚୟ ମୁଣ୍ଡ ଖରାପ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ଇଏ ଶୁଣନ୍ତୁ ଆପଣ ଆଗ ପ୍ରଥମେ ଶୁଣନ୍ତୁ।
ଏ ଶବ୍ଦ ପ୍ରତ୍ୟାହାର କରନ୍ତୁ, ଏ ଶବ୍ଦ ପ୍ରତ୍ୟାହାର କରନ୍ତୁ, ଆପଣ ଏ ଶବ୍ଦ ପ୍ରତ୍ୟାହାର କରନ୍ତୁ, ତାପରେ କହିବେ। ଆପଣ ତ
ଉତ୍କଳର ଓଡ଼ିଶାର ଅନ୍ୟ ନାମ ହଉଛି ଉତ୍କଳ।
ଆଜ୍ଞା, ପ୍ରଥମେ ଯାହା ଆପଣ ଯାହା କହିଲେ
ନା, ଗୋଟେ ବଡ ବଡ ପ୍ରଶ୍ନ ଉତ୍କଳ।
ଆପଣ ପ୍ରଚାର କରିବାର ନାହିଁ।
ଆଜ୍ଞା,
ମୁଁ କହୁଛି ଏ ହେଉଛି
ଓଡ଼ିଶାର ଅନ୍ୟ ନାମ ହଉଛି ଉତ୍କଳ।
ନାଇଁ, ମୁଁ
ଶୋଷଣକାରୀର ଭାଷା, ଏ ଶୋଷଣ କରିବାକୁ ଯିଏ ଇଚ୍ଛା କରୁଛନ୍ତି ତାଙ୍କର ଭାଷା।
ଏପ୍ରିଲ 1 ଦିନ ଆପଣ ଉତ୍କଳ ଦିବସ ପାଳନ କରୁଛନ୍ତି, ଉତ୍କଳ ପ୍ରସଙ୍ଗ ଆପଣ ପାଠ କରୁଛନ୍ତି, ସବୁଠି ପାଳନ କରୁଛନ୍ତି,
ସେ କଥା ଆପଣ ଯୋଉ ଆକ୍ଷେପ,
ଆଜ୍ଞା,
କିନ୍ତୁ ଓଡ଼ିଶା ଉତ୍କଳ ଦୁଇ ଖଣ୍ଡ ନୁହେଁ।
ଉତ୍କଳ କଣ ହଉଥିଲା?
ମହାଶୟ,
ଆପଣ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା ନ କରନ୍ତୁ।
ଆପଣ ଯୋଉ ଆକ୍ଷେପ
ଆପଣ ଭାଗ ଭାଗ କରାନ୍ତୁ ନାହିଁ, ଆପଣ ଭାଗ ଭାଗ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କରୁଛନ୍ତି।
ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି,
ମାନେ ସେମିତି
ଆପଣ ଅନ୍ୟକୁ ଅପମାନିତ କରି, ଅନ୍ୟକୁ ଅସ୍ୱୀକାର କରି ଅନ୍ୟର ପରିଚୟକୁ
ଉତ୍କଳର ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆପଣମାନେ।
ଆପଣ
ଆପଣ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ଯାହା ଉତ୍କଳ ସେ, ଓଡ଼ିଶାର ଅନ୍ୟ ନାମ ଉତ୍କଳ।
ତେଣୁ ଆଦୌ ହେଉଛି ଓଡ଼ିଶାର ଶତ୍ରୁ।
ନାଇଁ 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 ନାଇଁ, ଶୁଣନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ।
ତାର ଆପଣ ଉତ୍କଳ ପ୍ରସଙ୍ଗ କଣ ପାଠ କରୁଛନ୍ତି?
ଭୁଲ ଆପଣ ଗଲା କାଲି ଯୋଉ
ଛାଡ଼ିବା କାହିଁକି?
ଗୋଟେ ମିନିଟ୍,
ଭୁଲ
ଛାଡ଼ିବା କାହିଁକି?
ଆଜ୍ଞା,
ଗୌରବ, ଏ କଥା ନୁହଁ।
କିଛି ନାହିଁ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଛୋଟ ବ୍ରେକ୍ ଯିବା, ଗୋଟେ ଛୋଟ ବ୍ରେକ୍ ଯିବା ଆଜ୍ଞା।
ଆପଣ 1994 ମସିହାରୁ 2012 ମସିହା ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ?
ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା,
ଆରେ ମୁଁ ତ
ଆଜି 2 ମିନିଟ୍ ପୂର୍ବରୁ କଥା ଉଠଉଛନ୍ତି କଥା।
ଆସିବି। ପ୍ରକୃତରେ ଗୋଟେ ବଡ କଣ୍ଟ୍ରୋଭର୍ସି, ଦୁଇଟା ପ୍ରକାର ମତ ଆସୁଛି। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଏମିତି ଥିଲା ଏବଂ ଏଟାକୁ ମିଶେଇକି ଓଡ଼ିଶା ହେଇଛି ବୋଲି ଗୋଟେ, ଏବଂ ଆପଣ କହୁଛନ୍ତି ଉତ୍କଳଟାକୁ ତାର ସବଷ୍ଟିଚ୍ୟୁଟ୍ ବା ସିନୋନିମ୍ସ ବୋଲି କହୁଛନ୍ତି, ତାର ପ୍ରତିଶବ୍ଦ ବୋଲି କହୁଛନ୍ତି। ପ୍ରକୃତରେ କୋଉଟା ଠିକ? ଆସିବା ଗୋଟେ ପୁଣି ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଗୋଟେ ଛୋଟ ବ୍ରେକ୍କୁ ଯିବା ବାଧ୍ୟବାଧକତା ଅଛି, ମୁଁ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀପକ ପଣ୍ଡା ଆପଣ ମହୋଦୟ, ଆପଣଙ୍କ ପାଖକୁ, ଆପଣ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଉତ୍କଳ ଗୋଟେ ଛୋଟ ଅଞ୍ଚଳ ଥିଲା ଏବଂ ସେତେବେଳେ କଳିଙ୍ଗ ବି ଥିଲା, ଉଡ୍ର ବି ଥିଲା, କୋଶଳ ବି ଥିଲା। ଯଦି ଏତେ ଗୁଡ଼ାକ ଥିଲା, ଯଦି କଳିଙ୍ଗ ଏବଂ କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ ସବୁ ଅଲଗା ଅଲଗା ଥିଲା, ଉତ୍କଳ ସମ୍ମିଳନୀ ବୋଲି ସେତେବେଳେ କାହିଁକି ସମସ୍ତେ ମିଶିକି କରିଥିଲେ? ପ୍ରଥମ ପ୍ରଶ୍ନ। ଏବଂ ଏଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛି, କାରଣ ଦିଟାକ ଅଲଗା ଅଲଗା ନା କେବଳ ପ୍ରକୃତରେ କୋଉଠି ନା କୋଉଠି ରହୁଛି ଅସାମଞ୍ଜସ୍ୟ ଆପଣଙ୍କର ବକ୍ତବ୍ୟରେ ବା ଆମମାନଙ୍କର ବୁଝିବାରେ? ଦର୍ଶକଙ୍କୁ ଟିକେ କ୍ଲିୟର କରନ୍ତୁ ଆଜ୍ଞା।
ପ୍ରକୃତ କଥା ହଉଛି ଦକ୍ଷିଣ କୋଶଳର ଇତିହାସ ପଢାଯାଇ ନାହିଁ ବା କାହାରି ଅବଗତି ନିମନ୍ତେ ତାକୁ ପ୍ରଚାର କରାଯାଇ ନାହିଁ। ଦକ୍ଷିଣ କୋଶଳର ଇତିହାସ ସୁବିସ୍ତୃତ, ବହୁତ ତାର ଧାରାବାହିକ ଉପକ୍ରମଣିକା ରହିଛି। ଉତ୍କଳ ଆସିଲା ବହୁ ପରେ ଏବଂ କଟକ, ପୁରୀ, ବାଲେଶ୍ୱର ଏଇ ଅଞ୍ଚଳକୁ ନେଇ ଉତ୍କଳ। ସେ ପ୍ରତ୍ୟେକ ରାଜ୍ୟର ପରିସୀମା ବିଭିନ୍ନ ସମୟରେ ବଦଳୁଥାଏ, ସେ ପରିବର୍ତ୍ତନଶୀଳ।
ଆଜ୍ଞା, ମୁଁ ଟିକେ ଆଜ୍ଞା, ଟିକେ ଯଦି କେବଳ କଟକ ପୁରୀ, କେବଳ କଟକ, ମୁଁ ଗୋଟେ ପ୍ରଶ୍ନ ଟିକେ ପଚାରିଦିଏ ଆଜ୍ଞା, ପ୍ରଶ୍ନ ଟିକେ ପଚାରିଦିଏ।
କିନ୍ତୁ ଆପଣ କହିଲେ ଖଡ଼ିଆଳ,
ଯଦି ଏଇ ତିନିଟି ଡିଷ୍ଟ୍ରିକ୍ଟକୁ ନେଇକି ଉତ୍କଳ ଥିଲା, ତାହେଲେ ଉତ୍କଳ ସମ୍ମିଳନୀ ଏବଂ ଉତ୍କଳକୁ ନେଇକି ଗଙ୍ଗାଧର ମେହେରଙ୍କ ଭଳିଆ କବି କେମିତି ଲେଖିଲେ? କେବଳ ଏଇ ତିନିଟି ଡିଷ୍ଟ୍ରିକ୍ଟକୁ ନେଇକି କେମିତି ଲେଖିଲେ ଆଜ୍ଞା? ସ୍ୱାଭାବିକ ଭାବରେ ଦର୍ଶକଙ୍କ ମନରେ ବି ଏଇଟା ପ୍ରଶ୍ନ ଆସିବ
ସେ ସମୟର ରାଜନୈତିକ ପରିସ୍ଥିତି ସେଭଳି ଥିଲା। ଆମକୁ ବ୍ରିଟିଶ ବିରୁଦ୍ଧରେ ଏବଂ ହିନ୍ଦୀ ଲଦି ଦିଆଯିବା ବିରୁଦ୍ଧରେ ଏକ ସଂଘର୍ଷ କରିବାକୁ ପଡିଥିଲା।
ଆଜ୍ଞା। ଏଇଟା ହେଲେ ଏଇ ତିନିଟା କେବଳ କାହିଁକି? ଆପଣଙ୍କର ସେପଟ ଗଞ୍ଜାମ, ଗଜପତି ଯୋଉଟା ଏବେ ସେପଟ ସାଇଡ୍, ସାଉଥ ପଟ, ଦକ୍ଷିଣ ପଟ ସାଇଡ୍ କାହିଁ ନାହିଁ କି ପଶ୍ଚିମ ପଟ କାହିଁ ନାହିଁ?
ଉତ୍କଳ ସମୟ ଆରମ୍ଭ ହେଇଛି ଗଞ୍ଜାମରୁ।
ଆପଣ ଦକ୍ଷିଣ କୋଶଳ କଥା କହିଛନ୍ତି, କୋଶଳ କଥା କାହିଁକି ସେଠି ତାଙ୍କର ଲେଖାରେ ନାହିଁ ଆଜ୍ଞା?
ଦକ୍ଷିଣ କୋଶଳ କଥା କେମିତି ନାହିଁ? ଦକ୍ଷିଣ କୋଶଳ ସେଇ ତ କଥା ପଡୁଛି। କଥା ହଉଛି ଯୋଉ ନେତୃତ୍ୱ ଆମର ବିଭିନ୍ନ କଟକ, ବାଲେଶ୍ୱର, ପୁରୀର ନେତୃତ୍ୱ, ସେମାନେ ଏଇ ଦକ୍ଷିଣ କୋଶଳର ଇତିହାସକୁ ସବୁଦିନ ପାଇଁ କବର ଦେଇଦେବା ପାଇଁ ଚେଷ୍ଟା କଲେ। ତାକୁ କୌଣସି ଜାଗାରେ ଉଲ୍ଲେଖ କରାଯାଏ ନାହିଁ। ମୁଁ ତ କହୁଛି ଐତିହାସିକ ମାନେ, ଓଡ଼ିଶାର ଐତିହାସିକ ମାନେ ଓଡ଼ିଶା ଇତିହାସ ରଚନା କରିଛନ୍ତି, ସେତେବେଳେ ସୋମବଂଶୀ କେଉଁଠୁ ଆସିଲେ ତାକୁ କାହିଁକି ଉଲ୍ଲେଖ କରିନାହାନ୍ତି? ଏବଂ ତାକୁ କେଶରୀ ବଂଶରେ ପରିବର୍ତ୍ତନ ଯୋଉ କରାଯାଇଛି ସେ ଠିକ ଅଛି, କିନ୍ତୁ ତାଙ୍କର ଉତ୍ପତ୍ତି କେଉଁଠାରୁ ସେମାନେ ଆସିଲେ ତାକୁ କାହିଁକି ଉଲ୍ଲେଖ କରାଯାଇନି? ତେଣୁ ମୁଁ କହୁଛି ଏକ ଧାରାବାହିକ ଏକ ଚାଲିଛି ଆମ ଉପରେ ଷଡ଼ଯନ୍ତ୍ର। ତେଣୁକରି ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଆମର ଯୋଉ ଆତ୍ମସଚେତନତା ହେଇଛି।
ପୁଣି ନାଇଁ, ଆପଣ ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଆଜ୍ଞା, କିନ୍ତୁ ପ୍ରକୃତରେ ଆପଣଙ୍କ ମତ ସେଇଆ ସୁଭାଷ ପଟ୍ଟନାୟକ, କାରଣ
ନାଇଁ, ମୁଁ ସ୍ପଷ୍ଟ କଥା, ଗୋଟେ ଜିନିଷ ଆମେ ଭୁଲି ଯାଉଛେ, ସେଇ ଯୋଉ ଏଇ କଥା ହଉଛି ଉତ୍କଳଟା କୋଉଠି ଥିଲା ଏବଂ ଉତ୍କଳ ସମ୍ମିଳନୀ କାହିଁକି ହେଲା,
ମୁଁ ଟିକେ ଖାଲି ଗୋଟେ ପଦଟେ କହିବାକୁ ଚାହୁଁଛି।
ହଁ,
ଏଇ ଯୋଉ କଥାଟା ହଉଛି ଆପଣ ଜାଣିବା ଦରକାର ଯେ ଓଡ଼ିଶାର
ଉତ୍କଳ ସମ୍ମିଳନୀ ନାହିଁ ଯଦି ଗଙ୍ଗାଧର ମେହେର ଆଜ୍ଞା ଲେଖୁଛନ୍ତି ଏବଂ ଉତ୍କଳର ରହୁଛି,
ସେ କଥା ଠିକ, ସେ କଥା ଠିକ। ଜଣେ ରଜା ନାଟକ ତିଆରି କରିକି ଚାରିଆଡ଼େ ଓଡ଼ିଶା ସୃଷ୍ଟି ପାଇଁ ମତ ସୃଷ୍ଟି କରିଥିଲେ। ସେ ହେଲେ ଖଡ଼ିଆଳ ରଜା ବୀର ବିକ୍ରମ ସିଂ।
ଉତ୍କଳ ନାଁ ରଖୁଛନ୍ତି। ହଁ,
ତାଙ୍କ ନାଟକର ନାଁ ହେଉଛି ଉତ୍କଳ ଦୁର୍ଦ୍ଦଶା। ତାଙ୍କ ପରିବାର ଲୋକଙ୍କୁ ଧରି ସେ ନାଟକ କରୁଥିଲେ।
ଆଜ୍ଞା, ହୁଁ ହୁଁ
ସେ ତା ଭିତରକୁ ମୁଁ ଯାଉନାହିଁ। କଥାଟା ହେଉଛି ଯେ ସେତେବେଳେ ଓଡ଼ିଶାର ଶତକଡ଼ା 70 ଅଂଶ ଗଡ଼ଜାତ ମାନଙ୍କର ଅଧୀନରେ ଥିଲା, ଯୋଉଠି ରଜାମାନେ ଥିଲେ ଏବଂ ସେମାନେ ସାର୍ବଭୌମ, ବ୍ରିଟିଶ ସାଙ୍ଗରେ କେବଳ ତାଙ୍କର ସହବନ୍ଧନ ଥିଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ,
ତେଣୁ ଗଡ଼ଜାତ ଅଞ୍ଚଳକୁ ଏକାଠି କରିବା ପାଇଁ କାହାର ସାହସ ନଥିଲା କି ପ୍ରଶ୍ନ ନଥିଲା। ତେଣୁ ଗଡ଼ଜାତ ଅଞ୍ଚଳ ବାହାରେ ଯୋଉଟା ରହିଗଲା ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ,
କଟକ
ତା ସମ୍ବଲପୁର ମଧ୍ୟ
ସେଠି ହେଉଛି ଉତ୍କଳ। ନାଇଁ,
ସମ୍ବଲପୁରଟା ଯେତେବେଳେ ଖାସମାଲ ହେଇଯାଇଥିଲା ସେଇଠୁ ତା ଭିତରେ ପଶିଲା,
ଯେହେତୁ ମୋଗଲ
ଯେତେବେଳେ
ବାସ୍।
ଆସିଲା।
ହଁ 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 ହଁ
ଗଡ଼ଜାତକୁ ଛାଡ଼ି ଦେଇକି ଏଇଟା କଥାଟା ହେଉଥିଲା। ତେଣୁ ଗଡ଼ଜାତ ସବୁ ମିଶିଲେ 1948 ମସିହାରେ। ମିଶିଲା ପରେ ମଧ୍ୟ ପୂର୍ଣ୍ଣାଙ୍ଗ ଓଡ଼ିଶା ଯାହା ଆମେ ଦେଖୁଛେ ତାହା ହେଇନଥିଲା। 1949 ଜାନୁଆରୀ 1ରେ ମୟୂରଭଞ୍ଜ ମିଶିଲେ, ତାପରେ ଓଡ଼ିଶା ସୃଷ୍ଟି ହେଇଛି।
ହୁଁ ନାଇଁ ହୁଁ ହୁଁ ହୁଁ
ଶୁଣନ୍ତୁ, ତେଣୁ ଓଡ଼ିଶା ସୃଷ୍ଟି ତ ବର୍ତ୍ତମାନ ଆମେ ଏଇଟା ଦେଖୁଛେ। ଉତ୍କଳ ସମ୍ମିଳନୀ ଯୋଉ ଦାବି କରୁଥିଲା ସେଇଟା ଓଡ଼ିଶା ପ୍ରଦେଶ ସୃଷ୍ଟି ବି ଦାବି କରୁଥିଲା, ଉତ୍କଳ ପ୍ରଦେଶ ସୃଷ୍ଟି ବି ଦାବି କରୁନଥିଲା।
ଆଜ୍ଞା, ଓଡ଼ିଆ ଭାଷାଭାଷୀ ଅଞ୍ଚଳଟାକୁ ନେଇକି ଏକାଠି କରିବା ପାଇଁ। ଆଜ୍ଞା, ଶ୍ରୀଯୁକ୍ତ କେଦାର ମିଶ୍ର।
ମୁଁ ଟିକେ ଖାଲି ଗୋଟେ କଥା ଯେ କୋଶଳର ଯୋଉ ଇତିହାସକୁ କିଏ ଚପେଇବ ଆଜ୍ଞା? ଯୋଉଠି କୋଶଳାନନ୍ଦ କାବ୍ୟ ରଚନା କରାହେଇଛି ଗଙ୍ଗାଧର ମିଶ୍ରଙ୍କ ଦ୍ୱାରା, ଯୋଉଠି ରାମଚନ୍ଦ୍ର ମଲ୍ଲିକ କୋଶଳର ଇତିହାସ ଲେଖିଛନ୍ତି, କେହି କାହାକୁ ଆପଣଙ୍କର କେହି କାହାକୁ ଚପେଇ
ଛପେଇବେନି।
କୋଉ ଇତିହାସ ବହିରେ ପଢା ହଉଛି?
ପାରିବେ ନାହିଁ।
କୋଉ ଇତିହାସ?
ଦୀପକ ବାବୁ, ଆପଣ ଏଠି କୋଶଳର ଇତିହାସକୁ ପ୍ରଥମ କଥା ହଉଛି ଯେ ଏଇ ଯୋଉ ରାଜନୈତିକ ବୟାନବାଜି ଭିତରେ ଇତିହାସ ଚର୍ଚ୍ଚା ହୁଏ ନାହିଁ।
ନା ସ୍କୁଲ ନା କଲେଜ ନା ସ୍କୁଲ ନା କଲେଜ କୌଣସି ପାଠ୍ୟକ୍ରମରେ ନାହିଁ। ତେଣୁ ସେ କଥା ଆମେ କହୁଛୁ।
ହୁଁ ହୁଁ ହୁଁ
ଇତିହାସ ଚର୍ଚ୍ଚା କରିବା ପାଇଁ ରାଜନୈତିକ ବୟାନବାଜିର ଆବଶ୍ୟକତା ପଡେ ନାହିଁ।
ତାହେଲେ ଉତ୍କଳଟା କଣ?
ଏବଂ ମୁଁ ଆପଣଙ୍କ ସହିତ ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କ ସହିତ ଏକମତ ହେବି ଯଦି ଆପଣ ଆଞ୍ଚଳିକ ବୈଷମ୍ୟତାର ପ୍ରସଙ୍ଗ ଉଠାନ୍ତୁ, ଆପଣ ଆଞ୍ଚଳିକ ବୈଷମ୍ୟର ପ୍ରସଙ୍ଗ ଉଠାନ୍ତୁ, ମୁଁ ଆପଣଙ୍କ ସହିତ ଏକମତ ହେବି।
ଉତ୍କଳଟା କଣ ଇତିହାସ ନୁହେଁ? ଉତ୍କଳଟା କଣ ରାଜନୀତି ନୁହେଁ? ଉତ୍କଳ ମଧ୍ୟ ଇତିହାସ, ଉତ୍କଳ ମଧ୍ୟ ରାଜନୀତି। ଉତ୍କଳ କୋଉଠୁ ଆସିଲା ତାହେଲେ? ଆମର ଏଠି କଣ କୋଶଳ କଳାମଣ୍ଡଳ ନଥିଲା? ଆମର ଏଠି କଣ କୋଶଳ ଇତିହାସ ଅନୁସନ୍ଧାନ କେନ୍ଦ୍ର ନଥିଲା?
କୋଶଳ କଳାମଣ୍ଡଳର ଯୋଉ ମୁଖପତ୍ର ବାହାରୁଥିଲା ଚତୁରଙ୍ଗ, ସେଥିରେ କଣ ବାହାରୁଥିଲା?
ଆମର ଏଠି କୋଶଳ ନାୟକ କୋଉଠି ଥିଲା? ତାକୁ କିଏ ଉଲ୍ଲେଖ କରୁଛି?
କୋଶଳ କଳାମଣ୍ଡଳର ଯୋଉ ପତ୍ରିକା ବାହାରୁଥିଲା ଚତୁରଙ୍ଗ, ତାର ଲେଖା ଦୀପକ ଗୋଟେ ପଢିଛନ୍ତି?
ନିଶ୍ଚୟ ପଢିଛୁ।
ଚତୁରଙ୍ଗରେ କଣ ବାହାରୁଥିଲା? ଚତୁରଙ୍ଗରେ ସେତେବେଳେ ଉତ୍କଳୀୟ କଳାକୃତି ସମ୍ପର୍କରେ ଏଇ ଉତ୍କଳ ଶବ୍ଦଟା ଚତୁରଙ୍ଗରେ କେତେ ଥର ବ୍ୟବହାର ହେଇଛି? ଆପଣ ଇତିହାସରୁ ଆଜ୍ଞା କୌଣସି ଶବ୍ଦକୁ ନେଇକରି ଇରେଜ କରିପାରିବେ ନାହିଁ ଦୀପକ ବାବୁ, ଏ ଯୁକ୍ତିର କୌଣସି
ଆଜ୍ଞା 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 ହୁଁ ହୁଁ
ଆପଣ କଣ କୋଶଲକୁ ଇରେଜ କରିବେ?
ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ବାସ୍ତବରେ
ଆପଣ କଣ କୋଶଲକୁ ମିଶେଇ ଦେବେ?
ପ୍ରକୃତରେ ନାଇଁ,
କୋଶଳାଞ୍ଚଳର ମଙ୍ଗଳ ହଉ, ତାହେଲେ
ଆପଣ
ମୁଁ
କୋଶଳ
କଣ ମିଶେଇ ଦେବେ
ଶେଷ
କଥା ଆପଣ କୁହନ୍ତୁ।
ତାକୁ? ଆପଣ
ମତାମତ ଆଜ୍ଞା ସମସ୍ତଙ୍କୁ
ଆଖିରେ
କରିପାରିବେ ନାହିଁ।
ଶ୍ରୀଯୁକ୍ତ
ଉତ୍କଳକୁ ନେଇକି ଝଗଡ଼ା କରିବାର
ଆପଣ ଗୋଟେ
ଦୀପକ ପଣ୍ଡା, ନା ଶ୍ରୀଯୁକ୍ତ
କିଛି ମାନେ ନାହିଁ।
ଅଞ୍ଚଳକୁ ଏକ କ୍ଷୁଦ୍ର ରୂପକୁ ଓଡ଼ିଶାର ଅନ୍ୟାନ୍ୟ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି,
ଦୀପକ ପଣ୍ଡା, ଶ୍ରୀଯୁକ୍ତ ଦୀପକ ପଣ୍ଡା, ଶ୍ରୀଯୁକ୍ତ ଦୀପକ ପଣ୍ଡା, ଆପଣଙ୍କୁ ଶେଷ ମତାମତ ନେବି।
କେତେ ଥର ନେବେ?
ଏ ହେଉଛି ପ୍ରଶ୍ନ।
ଶ୍ରୀଯୁକ୍ତ ଦୀପକ ପଣ୍ଡା, ପୁରା ଚୁମ୍ବକରେ ଗୋଟେ ମତ ଆପଣଙ୍କର ନେବି
ଆପଣ କହିଲେ ଉତ୍କଳର ଇତିହାସ କେତେ ଦିନର ଏବଂ ଦକ୍ଷିଣ କୋଶଳର ଇତିହାସ କେତେ ଦିନର?
ଆଜ୍ଞା। ଇତିହାସ ଚର୍ଚ୍ଚା ଟିକେ କରିବାନି ଆଜ୍ଞା, ଶେଷ 2 ମିନିଟ୍ ଅଛି। ମୁଁ ଆପଣଙ୍କ ଶେଷ ମତାମତ ନେବି ଏବଂ ଖୁବ୍ ସଂକ୍ଷେପରେ ନେବି ଯେ ଆଜି ଗୋଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୋଟେ ବକ୍ତବ୍ୟ ରଖିଛନ୍ତି, ତାକୁ ଟିକେ ଉଦ୍ଧୃତ କରିବି, କୋଟ ଅନକୋଟରେ କହିବି ଯେ ସେ କହିଲେ 82 ବର୍ଷ ପରେ ଏଇ ପ୍ରସଙ୍ଗର ଯଥାର୍ଥତା କ'ଣ ରହିଲା ଯେ ବନ୍ଦେ ଉତ୍କଳ ଜନନୀ ଆମର ନୁହେଁ, ଆମର ସ୍ୱାତନ୍ତ୍ରତା ରହୁନି, ଏଇ କଥାକୁ ନେଇକି ଖୁବ୍ ଚୁମ୍ବକରେ ଆପଣଙ୍କର ଆନ୍ସର।
ହ୍ୟାଲୋ, ହଁ,
ଆଜ୍ଞା, ଖୁବ୍ ଚୁମ୍ବକରେ କହିବେ ଆଜ୍ଞା, 82 ବର୍ଷ ପରେ ପ୍ରକୃତରେ ଏଇ ଯୋଉ ପ୍ରଶ୍ନର ଯଥାର୍ଥତା ରହିଛି ଆପଣ ଯୋଉ କଥା କହୁଛନ୍ତି?
ଆଜି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ଏତେ ଲାଳାୟିତ ଲୋକେ ହଉଛନ୍ତି କାହିଁକି?
ଆଚ୍ଛା,
ଏଥିପାଇଁ ଯେ କହୁଛନ୍ତି ଏହା ଏକ ଇତିହାସରେ ରହିଛି, ବହୁ ଦିନର ରହିଛି। ଆମେ ଇତିହାସ କଥା କହିଲା ବେଳକୁ ଆମକୁ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ତମେ ଇତିହାସ କହିପାରିବ ନାହିଁ। ବା ଆମର କଣ ଆତ୍ମସମ୍ମାନ ନାହିଁ?
ଓକେ, ଠିକ।
ଆମର ଆତ୍ମପରିଚୟ ନାହିଁ?
ନାଇଁ, ଆପଣଙ୍କର ଆତ୍ମ ପରିଚୟ ସମ୍ମାନକୁ କେହି ଆଞ୍ଚ ଆଣିବେନି ଆଜ୍ଞା।
ଆମେ କୋଶଳର, ଆମେ ସନ୍ତାନ, ଆମେ ଉତ୍କଳ ଭିତରେ ପୁଣି ପରାଧୀନତା ମଧ୍ୟକୁ ଚାଲିଯିବୁ, ଏ ହେଇପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ମୁଁ କ୍ଷମା ଚାହିଁବି ଆଜ୍ଞା। ଶ୍ରୀଯୁକ୍ତ ଦୀପକ ପଣ୍ଡା, ସମୟ ବିଲକୁଲ ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ,
ଓଡ଼ିଶାର ବହୁ ବିଶିଷ୍ଟ କବି ଅଛନ୍ତି। ଓଡ଼ିଶା ସରକାର ଗୋଟେ କମିଟି ଆପଏଣ୍ଟମେଣ୍ଟ କରନ୍ତୁ, ସେମାନଙ୍କୁ କୁହାଯାଉ ଓଡ଼ିଶା ପାଇଁ ଏକ ରାଜ୍ୟ ସଙ୍ଗୀତ ତିଆରି କରିବା ପାଇଁ। ଏବଂ ଆପଣ ଜାଣନ୍ତି ଯେ ଏ ଯେଉଁ ମାନେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଆମେ ମୋଟେ କହୁନୁ, କାରଣ ସେ ଅଧିକାର କାହାର ନାହିଁ, କିନ୍ତୁ ଓଡ଼ିଶାକୁ ନେଇକି ଗୋଟେ ସଙ୍ଗୀତ ସୃଷ୍ଟି କରୁ।
ଠିକ, ଓକେ। ନୂଆ ଗୋଟେ ସଙ୍ଗୀତ ଆସୁ। ଦିଲ୍ଲୀପ ଦାସ ଶର୍ମା, ଦିଲ୍ଲୀପ ଦାସ ଶର୍ମା, ଆପଣଙ୍କର ଶେଷ ମତ।
ମୁଁ ଏଇଟା କହିବାକୁ ଚାହୁଁଛି, 1994 ମସିହାରୁ ବିଧାନସଭାରେ ଏଇଟା ଗୃହୀତ ହୋଇସାରିଛି ଏବଂ ବିଧାନସଭାରେ ପ୍ରଚଳିତ ହେଉଛି ଆଜି ପର୍ଯ୍ୟନ୍ତ। 1994ରୁ 2012 ମସିହା ପର୍ଯ୍ୟନ୍ତ ସବୁ ପ୍ରକାର ତର୍ଜମା ସରି କେବଳ ଆଦେଶନାମାକୁ ଗୃହ ବିଭାଗରେ ଅପେକ୍ଷା କରିଛି। ତୁରନ୍ତ ଗୃହ ବିଭାଗ ଏହାକୁ ଆଦେଶନାମା ଦିଅନ୍ତୁ।
ଠିକ, ଓକେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତ କ'ଣ ରହିବ ଶେଷ?
ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାହେଉଛି, ଯାହା କେଦାର ବାବୁ କହୁଥିଲେ ପ୍ରଥମେ, ସେ ହକି କଥା ନ ଉଠେ, ଏଇ ଜିନିଷକୁ ନ ଉଠାଯାଏ, ଆଉ ବର୍ତ୍ତମାନ ଏଇ ଯେଉଁ ଷଡ଼ଯନ୍ତ୍ର ନ କରାଯାଏ।
ହୁଁ ବନ୍ଦେ ଉତ୍କଳ
ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରୁଛନ୍ତି ରାଜନୈତିକ ଦଳମାନେ।
ପ୍ରକୃତରେ ଷଡ଼ଯନ୍ତ୍ର କିଏ କରୁଛି? ଦୀପକ ବାବୁ କହୁଛନ୍ତି ଷଡ଼ଯନ୍ତ୍ର, ଆପଣ କହୁଛନ୍ତି ଷଡ଼ଯନ୍ତ୍ର ହଉଛି କଣ?
ଏଣୁ ମୁଁ ସେଇଥିପାଇଁ କହୁଛି ଏ ରାଜନୀତିର ଭାଷା। ଏଠି ଯାହା ଯାହା ସ୍ୱର ଉତ୍ତୋଳିତ ହେଉଛି, ଏ ହେଉଛି ରାଜନୀତିର ଭାଷା, ଇଏ ପ୍ରକୃତରେ ରାଜ୍ୟ ସଙ୍ଗୀତର ଭାଷା ନୁହେଁ।
ଆଜ୍ଞା ଆଜ୍ଞା, ଓକେ,
ଆଜି ଯାହା କୁହାଯାଉଛି ଇଏ ସମସ୍ତ ଭାବେ ସମ୍ପୂର୍ଣ୍ଣ ଭାବରେ ପ୍ରସଙ୍ଗକୁ ରାଜନୀତିକରଣ କରାଯାଉଛି।
ହଁ, ନାଇଁ, ଶ୍ରୀଯୁକ୍ତ କେଦାର ମିଶ୍ର,
ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କହୁଥିଲେ ସୁଭାଷ ବାବୁ, ବିଜୁ ବାବୁ ସବୁ କଳିଙ୍ଗ କରିଥିଲେ, ସେ ତାଙ୍କର ପ୍ରତ୍ୟେକ ବକ୍ତବ୍ୟ ଶେଷରେ କହୁଥିଲେ ବନ୍ଦେ ଉତ୍କଳ ଜନନୀ କହୁଥିଲେ।
ହୁଁ ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଯଥେଷ୍ଟ ସମ୍ମାନ ରହିଛି ତ କେଦାରବାବୁ ତ ବହୁତ ଉତ୍ତର ଦେଇଛନ୍ତି ଦୀପକ ବାବୁଙ୍କର। ମୁଁ ଖାଲି ଶେଷରେ କହିବା ପାଇଁ ଚାହେଁ, କେହି ଲଦି ଦେଉନାହାନ୍ତି। ଆପଣଙ୍କର ଯଦି ସ୍ୱତନ୍ତ୍ର ପ୍ରଦେଶ କରିବାର ଅଛି, ଆପଣ ତେଲେଙ୍ଗାନା ଭଳିଆ କରନ୍ତୁ, ସ୍ୱତନ୍ତ୍ର ସଙ୍ଗୀତ କରନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଓଡ଼ିଶା ଭୂଖଣ୍ଡରେ ରହିଥିବେ ଆପଣ ଆକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ଠିକ ଅଛି, ଓକେ ଓକେ। ଶ୍ରୀଯୁକ୍ତ କେଦାର ମିଶ୍ର, ହଁ, ଠିକ, ଶ୍ରୀଯୁକ୍ତ କେଦାର ମିଶ୍ର, ଏବଂ ଷଡ଼ଯନ୍ତ୍ର କଥା ବାରମ୍ବାର ଉଠିଛି, କିଏ କାହା ବିରୁଦ୍ଧରେ କରୁଛି?
ଦେଖନ୍ତୁ, ମୁଁ ବିଲକୁଲ, ମୁଁ ଯଦି ଗୋଟେ ନୂଆ ସଙ୍ଗୀତ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ତା ପାଇଁ ଚେଷ୍ଟା କରନ୍ତୁ, ମୋର ସେଥିରେ ବିଲକୁଲ ଆପତ୍ତି ନାହିଁ।
ହଁ,
କିନ୍ତୁ ଗୋଟେ କଥା ହେଉଛି, ଟିକେ ଆଗରୁ ଆଉ ଗୋଟେ ପ୍ୟାନେଲ ଡିସ୍କସନରେ ବସିଲା ବେଳେ ଦୀପକ ବାବୁ ଗୋଟେ କଥା କହିଥିଲେ ଯେ ଶୀତଳ ଷଷ୍ଠୀ ପରମ୍ପରାଟା କୁଆଡ଼େ ଉତ୍କଳ ବ୍ରାହ୍ମଣ ନେଇକରି ଯାଇଥିଲେ ସମ୍ବଲପୁରକୁ। ଇତିହାସର ଅବଧାରଣା ହେଉଛି ଆପଣମାନଙ୍କର ଏଇଆ ଯେ ଯୋଉଠି ଆପଣଙ୍କର ଗୋଟେ ନିଜସ୍ୱ ସଂସ୍କୃତିକୁ ଆପଣ ଠିକରେ ଚିହ୍ନି ନାହାନ୍ତି, ଆପଣ ଯଦି ଆଜି ନିଜର ଆଇଡେଣ୍ଟିଟି କଥା କହୁଛନ୍ତି, ପ୍ରଥମେ ନିଜ ଆଇଡେଣ୍ଟିଟିକୁ ଦେଖନ୍ତୁ।
ଓକେ,
ଏ ଛୋଟ ଛୋଟ ବିବାଦରେ ବିଲକୁଲ ମାତନ୍ତୁ।
ଆମେ ଅଲଗା। ଓକେ, ଠିକ ଅଛି। ବିବାଦ ପ୍ରକୃତରେ ଆରମ୍ଭ ହେଉଛି କାହିଁକି ଏବଂ କ'ଣ ପାଇଁ ହେଉଛି? ରାଜନୈତିକ ଗନ୍ଧ ବାହାରୁଛନ୍ତି, ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛନ୍ତି, ଅନେକ କିଛି ମୋ ପ୍ୟାନେଲିଷ୍ଟ ମାନେ, କିନ୍ତୁ ବର୍ତ୍ତମାନ ନିଷ୍କର୍ଷ ତ କିଛି ବାହାରିବାର ନାହିଁ, ଆଗକୁ ଦେଖିବାକୁ ପଡ଼ିବ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ କଥା ଥଏ ଯେ ବର୍ତ୍ତମାନ ବଲ୍ ଯାଇକି କୋର୍ଟରେ ରାଜ୍ୟ ସରକାରଙ୍କର ଏବଂ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କୁ ବାଲାନ୍ସ ମେଣ୍ଟେନ୍ କରି ସେଇଟା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ପଣ୍ଡା ଆପଣଙ୍କୁ, ଅକ୍ଷୟ ଦାସ ମଧ୍ୟ ଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବି, ସୁଭାଷ ପଟ୍ଟନାୟକ ଆପଣଙ୍କୁ, ଦିଲ୍ଲୀପ ଦାସ ଶର୍ମା, ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବାକୁ ପଡ଼ିବ ମୋତେ ଆଜି ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।